ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। Knowledge by identity and separate knowledge. ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି, ତେବେ ପ୍ରକୃତ କଥାଟି ହେଉଛି ଯେ ଅଧିଚେତନ ଭୂମିରେ, ଏପରିକି କ୍ରମ ପ୍ରସାରିତ ହୋଇ ବିଶ୍ୱଚେତନାକୁ ରୂପାନ୍ତରିତ ହୋଇଥିବା ଅଧିଚେତନ ଭୂମିରେ ମଧ୍ୟ ଆମେ ଏକ ବୃହତ୍ତର ଜ୍ଞାନର ଅଧିକାରୀ ହୋଇଥାଉ ସତ, ମାତ୍ର ତଥାପି ପରିପୂର୍ଣ୍ଣ ଓ ମୂଳଭୂତ ଜ୍ଞାନଟିକୁ ଲାଭ କରିପାରୁନାହିଁ। ତେଣୁ ଆହୁରି ଆଗକୁ ଯାଇ ଶୁଦ୍ଧ ତାଦାତ୍ମ୍ୟ ଜ୍ଞାନର ପରିଚୟ ପାଇବାକୁ ହେଲେ ଏବଂ ଜ୍ଞାନର ଅନ୍ୟ ସକଳ ଶକ୍ତି ଗୁଡ଼ିକୁ ସେହି ତାଦାତ୍ମ୍ୟ ଜ୍ଞାନ କିପରି ଜନ୍ମ ଦେଉଛି, ଆପଣା ଭିତରକୁ ଆସିବାକୁ ଦେଉଛି ଅଥବା ସେଗୁଡ଼ିକୁ କାର୍ଯ୍ୟରେ ଲଗାଉଛି, ତାହାର ମର୍ମ ପ୍ରବେଶ କରିବାକୁ ହେଲେ ଆମକୁ ଅନ୍ତର୍ମନ, ଅନ୍ତଃପ୍ରାଣ ଓ ସୂକ୍ଷ୍ମ ଶରୀରର ସୀମାଗୁଡ଼ିକୁ ଅତିକ୍ରମ କରି ଅଧିଚେତନର ଅନ୍ୟ ଦୁଇ ପ୍ରାନ୍ତ ଭୂମିରେ ଯାଇ ପହଞ୍ଚିବାକୁ ପଡ଼ିବ। ଅର୍ଥାତ୍ ଅବଚେତନ ପାଖରେ ଏହିସବୁ ପ୍ରଶ୍ନର ଉତ୍ଥାପନ କରିବାକୁ ହେବ ଏବଂ ଅତିଚେତନର ସ୍ପର୍ଶ ଲାଭ କରିବାକୁ ହେବ, ଅର୍ଥାତ୍ ତାହାରି ଭିତରେ ପ୍ରବେଶ କରିବାକୁ ହେବ। ବୁଝିବା, ଶ୍ରୀ ଅରବିନ୍ଦଙ୍କର ପାଠର ଲକ୍ଷ୍ୟ ହେଉଛି ମଣିଷକୁ ମନ ପ୍ରଧାନରୁ ଆତ୍ମା ପ୍ରଧାନ କରାଇବା, ଯାହା ସ୍ୱତନ୍ତ୍ରତା ମା ଆଉ ଶ୍ରୀ ଅରବିନ୍ଦଙ୍କର। ହେଲେ ସେ ଯେଉଁ ବାଟ ଦେଇକିରି ଯିବ, ସେ ବାଟରେ ଆଉ ଗୋଟେ ଟିକେ ଅଧିକା ଯିବାର ବାଟ ହେଉଛି ଅଧିଚେତନ। ଅଧିମାନସ କଥା ପଡ଼ିନି ଏଠି। ଅଧିଚେତନ ଯାହା, ଅଧିମାନସ ତାହା ନୁହେଁ। ଚେତନାର ସ୍ତର ଅନୁସାରେ ଅଧିଚେତନ ଗୋଟିଏ ଉଚ୍ଚତର ଚେତନା। ସେଇଠି ଗଲେ ଏ ବିଶ୍ୱ ଚେତନାକୁ କେତେକାଂଶରେ ଜାଣି ହେବ, ଏ ବିଶ୍ୱ ଚେତନାର ସ୍ୱରୂପ ସ୍ୱଭାବକୁ ଅଧିକ ଅନୁଭବ କରିହେବ, ଯାହା ସାଧାରଣ ଚେତନାରେ ଥାଇ ଭୌତିକ ଚେତନାରେ ରହି ଆମେ ଜାଣିପାରୁନାହୁଁ। ଆମେ କିଛି ଜାଣିପାରୁନୁ, ଖାଲି ଜୁଳୁଜୁଳୁ କରି ଚାହୁଁଛୁ, ଗଛପତ୍ର ପାହାଡ଼ ଏମିତି ଦେଖୁଛୁ, କିନ୍ତୁ ସେ ଯେ ଏକ ଏକ ଚେତନ ସତ୍ତା, ଆମେ ସେ କଥା ଜାଣିପାରୁନୁ। ଗଛ ଗୋଟେ ଚେତନ ସତ୍ତା, ଆମେ ଜାଣିପାରୁଛୁ? ଆମେ କହୁଛୁ ଗଛ ଗଛଟା ଆଉ କ'ଣ। ପାହାଡ଼ ବି ଗୋଟେ ଚେତନ ସତ୍ତା, ଆମେ ଜାଣିପାରୁଛୁ? ଅଧିଚେତନକୁ ଗଲେ ବୁଝି ହେବ ଯେ ଏମାନେ ଏକ ଏକ ଚେତନ ସତ୍ତା। ହେଲେ ଆହୁରି କିନ୍ତୁ ଆଗକୁ ଯିବାକୁ ହେବ, କାହିଁକିନା ଏତିକିରେ ଚେତନାର ଯେଉଁ ସିଡ଼ି ଶେଷ ହୋଇନାହିଁ। ଅଧିଚେତନାରୁ ଅତିଚେତନା ପର୍ଯ୍ୟନ୍ତ ଯିବାକୁ ହେବ। ହେଲେ ଅନ୍ତର୍ପ୍ରାଣ, ଅନ୍ତର୍ମନ ଆଉ ଯାହା କୁହନ୍ତି ସୂକ୍ଷ୍ମ ଶରୀର ବା ସୂକ୍ଷ୍ମ ମନ, ସୂକ୍ଷ୍ମ ପ୍ରାଣ ଆଉ ସୂକ୍ଷ୍ମ ଶରୀରର ଆବିଷ୍କାର କଲେ ଏ ଜଡ଼ ପ୍ରକୃତିର କିଛି ଚେତନ ଅଂଶକୁ ଅନୁଭବ କରିହେବ। ଆମେ ସ୍ଥୂଳ ମନ, ସ୍ଥୂଳ ପ୍ରାଣ, ସ୍ଥୂଳ ଶରୀରରେ ବଞ୍ଚିଥିବାରୁ ପ୍ରକୃତିରେ ଚେତନା ଅଛି ବୋଲି ଅନୁଭବ କରିପାରୁନାହୁଁ। ସୂକ୍ଷ୍ମ ପ୍ରାଣ, ସୂକ୍ଷ୍ମ ମନ ଆଉ ସୂକ୍ଷ୍ମ ଦେହକୁ ଆବିଷ୍କାର କଲେ କି ଅନୁଭବ କଲେ ଏଇ ସମଗ୍ର ପୃଥିବୀରେ ଯେଉଁ ବିଶ୍ୱଜଗତ, ବିଶ୍ୱ ପ୍ରକୃତିରେ ଚେତନା ଅଛି ବୋଲି ଅନୁଭବ କେତେକାଂଶରେ କରିପାରିବା। ଆହୁରି ତାକୁ ଅତିକ୍ରମ କଲେ ମୂଳରେ ପହଞ୍ଚି ହେବ, ଦି ଓନ୍ଲି ଦି ସୁପ୍ରିମରେ ପହଞ୍ଚି ହେବ, ଯାହାକୁ କୁହାଯାଉଛି କି ପୁରୁଷୋତ୍ତମ ତତ୍ତ୍ୱ, ଯେଉଁଠାରୁ କି ଏ ବିଶ୍ୱ ପ୍ରକୃତିର ଆବିର୍ଭାବ ଘଟିଛି। ବିଶ୍ୱ ପ୍ରକୃତିକୁ ଅତିକ୍ରମ କଲେ ଆହୁରି ଯେଉଁ ମୂଳ ଦିବ୍ୟ ଚେତନା, ସେଠି ପହଞ୍ଚିବାକୁ ପଡ଼ିବ। ଅର୍ଥାତ୍ ଦୁଇ ପ୍ରାନ୍ତରୁ, ହଁ, ଅତିଚେତନରେ ପହଞ୍ଚିବା ଅର୍ଥ ଅବଚେତନକୁ ମିଶେଇ ନଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଅତିଚେତନର କାମ ହେଉଛି ଚେତନ ବାଟ ଦେଇ ଅବଚେତନକୁ ଆସି ଅବଚେତନକୁ ସେଇ ତାର ଅବଚେତନର ଯେଉଁ ଅନ୍ଧାର ଅଂଶକୁ ଆଲୋକିତ କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ରୂପାନ୍ତର କହିଲେ କ'ଣ ବୁଝିବାକୁ ହେବ ନା, ସେଇ ଉଚ୍ଚତର ଚେତନା ବା ଅତିମାନସ ଚେତନା ସିଏ ଆହୁରି ତଳକୁ ଆସି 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 ଅବଚେତନା ସ୍ତରରେ ପହଞ୍ଚି ବା ଅଚେତନା ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଇ ସେଇ ଜାଗାରେ ଥିବା ଅନ୍ଧାରକୁ ଆଲୋକିତ କରି ସମ୍ପୂର୍ଣ୍ଣ ଇଲାକାକୁ, ଅର୍ଥ ଅବଚେତନରୁ ଆଲୋକିତ କରି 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 ଚେତନାକୁ ଆଲୋକିତ କରି କରି ଅତିଚେତନା ପର୍ଯ୍ୟନ୍ତ ଯିବ, ଅର୍ଥ ସମଗ୍ର ଇଲାକା ଆଲୋକିତ ହୋଇଯିବ।
ଅଧିଚେତନାଟା କୋଉଠି ରହିଲା?
ମଝିରେ।
ମାନେ ଅବଚେତନା ଆଉ ଅତିଚେତନା ମଧ୍ୟରେ
ଅଧିଚେତନା,
ଯୋଉଟାକି ବିଶ୍ୱଗତ।
ବିଶ୍ୱଗତ ଚେତନାକୁ ଜାଣି ହେବା ପାଇଁ। ହଁ, ଉପରକୁ ଉପରକୁ, ତଳକୁ ନୁହେଁ। ଅଧିଚେତନା ଚେତନାର ତଳକୁ ନୁହେଁ, ଚେତନାର ଉପରକୁ, ଅତିଚେତନାର ତଳକୁ। ତାମାନେ ସବୁ ସୂକ୍ଷ୍ମ ସୂକ୍ଷ୍ମ ସ୍ତରକୁ ଯିବା, ସୂକ୍ଷ୍ମ ସ୍ତରକୁ ଗଲେ ଅଧିଚେତନ ସ୍ତରକୁ ଯାଇ ହେବ। ସୂକ୍ଷ୍ମ
ଚେତନାର ସ୍ତର ଗୋଟେ ରହିଲା।
ହଁ।
ତାପରେ ମନର ବି ଗୋଟେ ସ୍ତର ଅଛି।
ନା, ସେଇ ନା ନା, ମନ କଥା ହେଉଛି ଚେତନା ରୁ ଏ ଯେଉଁ ମନର ସ୍ତର ଆମେ କହୁ ଉଚ୍ଚ ମନ ଅର୍ଥ କ'ଣ?
ତା ଭିତରେ ଡିଫରେନ୍ସ କ'ଣ?
ଉଚ୍ଚ ଚେତନାର ଭୂମିରେ ଉଚ୍ଚ ମନର ସ୍ଥିତି ବା ଉଚ୍ଚ ମନ ଆଉ ଉଚ୍ଚ ଚେତନା ଏ ଗୋଟେ ମୁଦ୍ରାର ଦୁଇ ପାଖ ପରି। ଉଚ୍ଚ ଚେତନା ନ ଆସିଲେ ଉଚ୍ଚ ମନଟିଏ ଆସିବନି। କିନ୍ତୁ ଏ ଉଚ୍ଚ ମନ ଅଧିମନ ଅଧିଚେତନା ନୁହେଁ। କବିମାନେ ଉଚ୍ଚ ହାୟର ମାଇଣ୍ଡର ଅଧିକାରୀ, କିନ୍ତୁ ସବଲିମିନାଲ ମାଇଣ୍ଡର ଅଧିକାରୀ ସେମାନେ ଚେତନାର ନୁହନ୍ତି, ଆହୁରି ଉପରକୁ ଅଛି। ଏପରିକି ଇଣ୍ଟୁଟିଭ୍ ମାଇଣ୍ଡ ମଧ୍ୟ ନୁହେଁ, ଆହୁରି ଉପରକୁ ଅଛି। କାହିଁକି ନା ଇଣ୍ଟୁଟିଭ୍ ମାଇଣ୍ଡର ଅଧିକାରୀ ଯେଉଁ ବୈଜ୍ଞାନିକମାନେ, ସେମାନେ କ'ଣ ଏତେ ବେଶୀ ସଚେତନ ବୋଲି ଏ ପୃଥିବୀକୁ ସେମାନେ ଜଡ଼ ଦୃଷ୍ଟିରୁ ତାକୁ ବିଚାର କରିକିରି ଗବେଷଣା କରୁଛନ୍ତି। ତା ଭିତରେ ଚେତନ ଶକ୍ତିର ପରିମାଣକୁ କ'ଣ ଏତେ ବେଶୀ ଅନୁଭବ କରିପାରୁଛନ୍ତି କି? ତାମାନେ ଆହୁରି ଉପରକୁ ଗଲେ, ଅର୍ଥାତ୍ ସୂକ୍ଷ୍ମ ଶରୀରରେ, ସୂକ୍ଷ୍ମ ପ୍ରାଣରେ, ସୂକ୍ଷ୍ମ ଦେହରେ ଯେଉଁ ଅଧିଚେତନାକୁ ଅନୁଭବ କରିହେବ। ବୈଜ୍ଞାନିକମାନେ ସୂକ୍ଷ୍ମ ଶରୀରରେ, ସୂକ୍ଷ୍ମ ପ୍ରାଣରେ, ସୂକ୍ଷ୍ମ ମନରେ ଅନୁଭବ କରନ୍ତି ନାହିଁ।
ସାଧାରଣ ଲୋକ ସାର୍ କ'ଣ ବୁଝିବେ? ସାଧାରଣ ଲୋକ ଏଇ ଯେଉଁ ଚେତନା କହିବେ, ଅଧିଚେତନା କେମିତି ବୁଝିବେ?
ହଁ, ଚେତନା ବୁଝିବା ପାଇଁ ଚେତନା କ'ଣ ଆମେ କହି ବୁଝି ଏଇଆ ବିଚାର କରିବା। ଚେତନା କ'ଣ? ଚେତନା ହେଉଛି ଯେଉଁ ଦୃଷ୍ଟିଭଙ୍ଗୀ, କେଉଁ ସ୍ଥିତିରେ, କେଉଁ ମାନସିକ ସ୍ଥିତିରେ ରହି ଜଣେ ଜୀବନକୁ, ଜଗତକୁ ଦେଖେ, ବୁଝେ, ରିଆକ୍ସନ୍ କରେ, ଆକ୍ସନ୍ କରେ, କେଉଁ ମାନସିକ ସ୍ଥିତିରେ ରହି ତଦନୁସାରେ ତାର ଚେତନା ନିୟନ୍ତ୍ରିତ ହୋଇଥାଏ। ଗୋଟେ ଗୋଟେ କଥା ଜଣେ ଲୋକକୁ ଶଯ୍ୟାଶାୟୀ କରିଦେବ, ବିବ୍ରତ କରିଦେବ, ସେଇ କଥାଟା ଆଉ ଗୋଟେ ଲୋକକୁ ମଧ୍ୟ ଏତେ ବେଶୀ ବିବ୍ରତ କରିବ ନାହିଁ। ଯାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭଇ ବିଷ। ମନର ସ୍ଥିତି ଆଉ ଚେତନାର ସ୍ଥିତି ଇଏ ଗୋଟେ ମୁଦ୍ରାର ଦୁଇ ପାଖ ପରି। ସମସ୍ତଙ୍କ ମନର ପ୍ରସାରଣ ସମାନ ନୁହେଁ, ଗଭୀରତା ସମାନ ନୁହେଁ, ତେଣୁ ସମସ୍ତଙ୍କର ଚେତନା ସମାନ ନୁହେଁ।
ତାମାନେ ଚେତନାଟା ମନଠୁ ଆହୁରି ସୂକ୍ଷ୍ମ ସ୍ତର।
ଆହୁରି ତାମାନେ ତା ମନର ଭିତ୍ତିରେ ତାର ସ୍ଥିତି।
ନାଇଁ, ସେ ବୁଝିଲି ଯେ ସାଧାରଣ ଭାବରେ ଚେତନାଟା ମନଠୁ ଆହୁରି ସୂକ୍ଷ୍ମ ସ୍ତରର।
ସୂକ୍ଷ୍ମ ସ୍ତରର ସେ, ତା ଦେହରେ ଇଣ୍ଟର କନେକ୍ଟେଡ୍ ଜିନିଷ।
ଆଉ ସୂକ୍ଷ୍ମ ସ୍ତର ଦ୍ୱାରା ହିଁ ତାକୁ ଆମେ
କନେକ୍ଟେଡ୍ ଜିନିଷ ସିଏ।
ପବନ ଯେମିତି ପରିବ୍ୟାପ୍ତ ହେଇକି ଚାରିଆଡ଼େ ରହିଛି, ସବୁରି ଭିତରେ ଅଛି, ଚେତନା ସେମିତି ସବୁରି ଭିତରେ ଅଛି।
କନସିୟସନେସକୁ ମାଆଙ୍କୁ ଜଣେ ପଚାରିଲେ ଯେ ଏଇ ଯେଉଁ କନସିୟସନେସର ପରିବର୍ତ୍ତନର ଅର୍ଥ କ'ଣ? ମା ଉତ୍ତର ଦେଲେ, ନ୍ୟୁ ଲାଇଫ୍, ନବଜନ୍ମ। ଚେତନାର ପରିବର୍ତ୍ତନ ହୋଇଗଲେ ନୂଆ ଜନ୍ମ ହେବ। ଅର୍ଥ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ପ୍ରାଣ, ସୂକ୍ଷ୍ମ ମନରେ ବଞ୍ଚିଲେ ଏଇ ବଞ୍ଚିଲା ପରି ହେବ କି? ସେ ନବଜନ୍ମ ହେବା ଯାହା, ଚେତନାର ପରିବର୍ତ୍ତନ ତାହା।
ଚେତନାକୁ ଆଉ ଗୋଟେ ବଢ଼ିଆ ସୂତ୍ରରେ ସେ ଜଣେ ଲୋକ ଗୋଟେ ଚେତନାକୁ ସେଲ୍ଫ ଆୱାରନେସ୍ ପ୍ରୋସେସ୍, ଆତ୍ମାକୁ ଆୱାରନେସ୍ ହେବା।
ସାର୍, ସେମାନେ ସାର୍ କୋଉ କ୍ୟାଟେଗୋରୀ ହେବା ଦରକାର?
ସେଇଟା ହେଉଛି ଚେତନା।
ନାଇଁ, କାଟେଗୋରୀ ହେବାର କିଛି ନାହିଁ।
ଅନୁଭବ କରିବାର।
କଥା ହେଉଛି ଆମେ ଯେଉଁ ସ୍ଥୂଳ ମନ, ସ୍ଥୂଳ ପ୍ରାଣ, ସ୍ଥୂଳ ଦେହରେ ଅଛି ରହୁ, ସ୍ଥୂଳ ଜଗତକୁ ବିଚାର କରୁ। ଗୋଟେ ସୂକ୍ଷ୍ମ ସ୍ତରକୁ ଯିବାକୁ ହେବ ସ୍ଥୂଳରେ ରହି ମଧ୍ୟ। ସୂକ୍ଷ୍ମ ଶରୀରରେ ଯିବା ଅର୍ଥ ମୃତ୍ୟୁ ପରେ ନୁହେଁ। ଏଇଠି ରହି ମଧ୍ୟ ସୂକ୍ଷ୍ମ ଶରୀର ଆମର ଅଛି, ତାକୁ ନେଇ ବଞ୍ଚିବାକୁ ହେବ। ଆମର ଗୋଟେ ସୂକ୍ଷ୍ମ ମନ ଅଛି, ତାକୁ ନେଇ ବଞ୍ଚିବାକୁ ହେବ। ଆମର ଗୋଟେ ସୂକ୍ଷ୍ମ ପ୍ରାଣ ଅଛି, ତାକୁ ନେଇ ବଞ୍ଚିବାକୁ ହେବ। ଯଦି ବା ଆମେ ଏ ଜଗତରେ ଏମିତି ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିବୁ, ତାହେଲେ ଯେଉଁ ସ୍ଥିତି ଆସିବ ଚେତନାର, ସେଇ ସ୍ଥିତି ଅଧିଚେତନ। ଅବଚେତନରୁ ଆମେ ବର୍ତ୍ତମାନ ଚେତନ ପର୍ଯ୍ୟନ୍ତ ଆସିଛୁ। କିଏ କ'ଣ କହିଲା, ମଶାଟେ କାମୁଡ଼ି ଦେଲା, କିଏ କ'ଣ ନେଇଗଲା, ଆମେ ଏଇ ଚେତନ ସ୍ତରରେ ଅଛୁ। ଯାହା ଆମ ତଳକୁ ଥିବା ଆଉ ଯେଉଁମାନେ, ଯାହାକୁ ଆମେ କ'ଣ କହୁଛୁ ଯେ ଅବମାନବ, ମାନେ ମାନବ ନୁହନ୍ତି ଯେଉଁମାନେ, ମାନବେତର ବୋଲି ଆମେ କହିବୁ। ଗୋଟେ ପଶୁର ଅପମାନ ନାହିଁ, ଗୋଟେ ପଶୁର ଅପମାନ ନାହିଁ ଅଛି? ଧିକ୍ କରିଦେଲେ ସେ ପଳେଇ ଯାଉଛି। ମଣିଷକୁ ଧିକ୍ କରିଦେଲେ ସେ ଓଲଟି ପଡ଼ି କ'ଣ
ଅବମାନସ।
ଅବମାନସ। ଅବମାନସର ତାମାନେ ଅବମାନସରୁ ଆଉ ଉର୍ଦ୍ଧ୍ୱକୁ ଆସିଛି ମଣିଷ ମାନସ ହେଇକରି। କିନ୍ତୁ ଏ କିଛି ନୁହେଁ, ଏଇଟା ହେଉଛି ଭୌତିକ ମନ, ଜଡ଼ ମନ, କମନ୍ ମାଇଣ୍ଡ। ଆହୁରି ଉପରକୁ ଯିବାକୁ ପଡ଼ିବ। ଉପରକୁ ଅର୍ଥ କ'ଣ? ଆତ୍ମା ଆଡ଼କୁ, ଯାହା ଭାଇ କହିଲେ, ଆତ୍ମା ଆଡ଼କୁ ଯିବାକୁ ଆମେ ଆସିଛୁ। ଆମର ଆତ୍ମା ଆଡ଼କୁ ଆମେ ଯିବାକୁ ଆମେ ଆସିଛୁ। ଆମକୁ ଖୋଜିବାକୁ ଆମେ ଆସିଛୁ, ଆମକୁ ପାଇବାକୁ ଆମେ ଆସିଛୁ। ଆମକୁ ନ ପାଇଲା ପର୍ଯ୍ୟନ୍ତ ଆମେ ଏମିତି ବୁଲିବୁ, କ୍ଳାନ୍ତ ହବୁ,
ବୟସ ସାର୍
ଗୁଡ଼େ ଅର୍ଜନ କରିବୁ।
ସମୟ ସରିଯାଇଥିବ ସାର୍।
ସମୟ ତ ଏମିତି କେତେ ସରୁଛି। ଆମେ ଗୁଡ଼ାଏ ଅର୍ଜନ କରିବୁ, କ୍ଳାନ୍ତ ହବୁ, ଛାଡ଼ିକିରି ଯିବୁ।
ସଂସାର ଯିବ ନା ଆଉ କିନ୍ତୁ ଆମେ ମରିବାନି।
ଆମର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ନିଜକୁ ନିଜେ ଅନୁଭବ କରିବା, ପାଇବା। ନିଜକୁ ପାଇବା ପାଇଁ ମୁଁ ଆସିଛି ଏ ଧୂଳି ଧରାକୁ ପରା, ନିଜକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗହରା। ଖାଲି ବାଉଳା ହେଇକରି ନିଜ ଅହଂକୁ ସନ୍ତୁଷ୍ଟ କରିବାକୁ ଗୁଡ଼େ ଧନ, ଗୁଡ଼େ ଯଶ, ଗୁଡ଼େ କ୍ଷମତା ଗୁଡ଼େ ପାଇ ନିଜେ ସ୍ଫୀତ ହେଇକିରି ଶେଷକୁ କିଛି ନାହିଁ, ମାଇନସ୍ ମାର୍କିଂ ମିଳୁଛି। ଚେତନା ସ୍ତରରେ ମାଇନସ୍ ମାର୍କିଂ, ଧନ ସ୍ତରରେ ବ୍ୟାଙ୍କ ବାଲାନ୍ସ ବହୁତ ଭୂତ ଖାଇବା ପାଇଁ, ଘର ବହୁତ ବଖରା କରିଛି ଭୂତ ରହିବେ ବୋଲି। ଭୂତ ବୋଇଲେ ଏ ଯେଉଁ ଭୂତ ଗୁଡ଼ାକ ନୁହଁ ମ, ବୁଝି ହେଉଛି ଟି? ଭୂତଙ୍କ ପାଇଁ କଲା, ନିଜେ କ'ଣ ପାଇଲା ନା ମାଇନସ୍। ମାଇନସ୍ ମାନେ ନା ଏଇଟା ଅହଂରେ ହେଇଛି, ଏଇଟା ଅହଂରେ ଧନ ଗୁଡ଼ାକ ହେଇଛି, ଧନ ସାଙ୍ଗରେ ଅହଂ ଗୁଡ଼ାକ ମିଶିଛି। ତେଣୁ ସେଇଠି ଯେତେବେଳେ ମାର୍କିଂ ହେବ ମାଇନସ୍ ହେଇଯିବ। ଭଗବାନଙ୍କୁ ମିଶେଇକି ଧନ ଅର୍ଜନ ହେଇଛି କି? ଭଗବାନଙ୍କୁ ମିଶେଇକିରି ଘର ହେଇଛି କି ତିଆରି? ନାଇଁ। ଭଗବାନଙ୍କୁ ମିଶେଇକିରି ଯଶ ସବୁ ମିଳିଛି କି? ନାଇଁ। ମାଇନସ୍।
ସିଏ ଚେତନା କିଛି ନୁହେଁ, ସେ ଖାଲି କ୍ଳାନ୍ତି।
ଚେତନାର ମୃତ୍ୟୁ ନାହିଁ। ଆମେ ଭାବୁଛୁ ଯେ ଚେତନା ସିଏ, ତାର ମୃତ୍ୟୁ ନାହିଁ, ସିଏ ସବୁ ଭିତରେ ରହୁଛି, କେତେ କୋଉ ପରିମାଣରେ କୋଉଠି ଆବୃତ ହେଇକି ରହୁଛି ବା ଆବିଳ।
ତାହାରି ଅତିଚେତନର ସ୍ପର୍ଶ ଲାଭ କରିବାକୁ ହେବ, ଅର୍ଥାତ୍ ତାହାରି ଭିତରେ ପ୍ରବେଶ କରିବାକୁ ହେବ। ଅତିଚେତନ ଅବଚେତନ ପର୍ଯ୍ୟନ୍ତ ନ ଆସିଲେ ପୂର୍ଣ୍ଣତା ଆସିବନି। ଆମ ଭିତରେ ଅବଚେତନ ଭରିକିରି ଅଛି। ଚେତନ ଯେତିକି ଅଛି, ଅବଚେତନ ବେଶୀ ଅଛି। ଚେତନ 10 ଭାଗରୁ ଭାଗେ ଅଛି, 9 ଭାଗେ ଅଛି ଅବଚେତନ। ଅବଚେତନକୁ ଆଲୋକିତ କଲେ ଦିବ୍ୟ ଜୀବନ ଆସିବ।
ଅବଚେତନ ଦ୍ୱାରା ବି ଆମେ ପରିଚାଳିତ।
ହଁ, ଅବଚେତନ ଆମର ଅଧିକ। ଆମେ ଏଠି ବସିଛୁ, ଜମା ବସିନୁ 100 ଭାଗ, ବିଲକୁଲ ନାହୁଁ। କିଏ 80 ଭାଗ ଅଛି, କିଏ 50 ଭାଗ ଅଛି, କିଏ 40 ଭାଗ ଅଛି। ତାହେଲେ ଆଉ 60 ଭାଗ କେଉଁଠି ଅଛନ୍ତି?
ଅଲଗା ଯାଉଥିବ ମାଇଣ୍ଡଟା।
ଅଲଗା ଆଡ଼େ ଅର୍ଥ ଅବଚେତନରେ ଆଉ ଅଛି। କିଏ କହୁଛି କ'ଣ କରିବି, କାହିଁକି ଆସିଲି, କିଛି ତ ଖାଇବା ପିଇବା ନାହିଁ। କିଏ କହୁଛି ନାଇଁ, ମୁଁ ସିଆଡ଼େ ଯାଇଥିଲେ ଭଲ ହେଇଥାନ୍ତା। 100 ଭାଗ ଆମେ ନାହୁଁ ଏପର୍ଯ୍ୟନ୍ତ। ଆମେ ମାନସରେ 100 ଭାଗ ନାହୁଁ, ମନରେ ଆଉ ଅଧିମନ ଆହୁରି ସିଆଡ଼ିକି କେତେ କେତେ ବାଟ ଅଛି। ମାତ୍ର ଅବଚେତନ ଭୂମିରେ ସବୁକିଛି ଅନ୍ଧ ଭାବରେ ରହିଥାଏ। ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି, ଅବଚେତନ ଭୂମି ଭାରି ଭାରି ଯନ୍ତ୍ରଣାଦାୟକ ଭୂମି, ମାନେ ଯାହାକୁ କହୁଛନ୍ତି ବିପଜ୍ଜନକ ସ୍ଥାନ। ସେଇଠିକି ଯିବାକୁ ଚାହିଁଲେ ମୁଣ୍ଡ ପାଗଲ ହେଇଯିବ, ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ। ସେଇଠିକି ଯିବା ପାଇଁକି ଜମାରୁ ଚେଷ୍ଟା କର ନାହିଁ। ଯଦି ଯିବାକୁ ଜଣେ ଚାହିଁବ ସାଧନା ବଳରେ, ତାହେଲେ ତାଙ୍କୁ ଧରିକିରି ଗଲେ ସେ ଆଲୋକରେ ଅବା ଟିକିଏ ଜାଣି ହେବ। କାହିଁକିନା ସବୁ ଅସଜଡ଼ା, ଗନ୍ଧ ମନ୍ଧ, ପଚା ସଢ଼ା ନଳା ଜିନିଷ, ନଳା ନର୍ଦ୍ଦମା ଅବଚେତନରେ ଭର୍ତ୍ତି ହେଇଛି, ଖାଲି ନର୍ଦ୍ଦମା ପୂର୍ବଜନ୍ମମାନଙ୍କର। କାହାକୁ ଚୁମୁଟି ଦେଇଥିଲ, କାହାକୁ ରାମ୍ପୁଡ଼ି ଦେଇଥିଲ, କିଏ ଦୁଇ ଚାରି ଚଟକଣି ପକେଇଥିଲା, ପକେଇ ନଥିଲେ ଆର ଜନ୍ମରେ କ'ଣ ପଡ଼େ? ଆର ଜନ୍ମରେ ଯେଉଁଗୁଡ଼ା ତାର ଯେଉଁ ଚିହ୍ନ ଗୁଡ଼ାକ, ସେ ଚିହ୍ନ ଗୁଡ଼ାକ ସୂକ୍ଷ୍ମ ଭାବରେ ସେଠି ଅଛି। ହାଁ କେଡ଼େ ବଡ଼ କଥା, ହାଁ କେଡ଼େ ବଡ଼ କଥା ଯଦି ଏ ଜନ୍ମରେ ନିଦ କରେଇ ଦଉନି, ତାହେଲେ ହାଁ କେଡ଼େ ବଡ଼ କଥା ସେ ଜନ୍ମର ଆହୁରି ସୂକ୍ଷ୍ମ ହେଇକିରି ଯଦି ଦିଶିଯିବ, ତାହେଲେ ଅବସ୍ଥା କ'ଣ ହେବ? ତେଣୁ ସେ କବାଟଟା ବନ୍ଦ ହେଇଛି। ପୂର୍ବଜନ୍ମ କଥା ସେଥିପାଇଁ କି ସ୍ମରଣରେ ରଖ। ମାତ୍ର ତାର ଯେଉଁ ସୂକ୍ଷ୍ମ ଅଂଶ ଅବଚେତନରେ ଅଛି, ତା ପୂର୍ବଜନ୍ମ, ତା ପୂର୍ବଜନ୍ମ ସବୁ ଅଛି। ନା ନା ନା, ସେଗୁଡ଼ାକ ଯାନ୍ତ୍ରିକ ଚେତନା। ସେଗୁଡ଼ାକ ଆମେ କହିଲୁ ଯେ ଡାକ୍ତରୀ ଦୃଷ୍ଟିରୁ ଯାନ୍ତ୍ରିକ ଚେତନା, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ କହିଲୁ ଭଗବତ ଚେତନା। ସେ ଚେତନା କଥା ଏଠି ପଡ଼ିନାହିଁ। ସାଧାରଣ ଭୌତିକ ଚେତନା, ପ୍ରାଣିକ ଚେତନା। ପ୍ରାଣୀର କ'ଣ ଚାଲିନି? ପ୍ରାଣୀର କ'ଣ ହାର୍ଟ ଚାଲିନି? ଲିଭର କାମ ଦେଉନି? କିଡ଼ନୀ କାମ ଦେଉନି?
ତା ଭିତରେ ଚେତନା ନାହିଁ, ପ୍ରାଣିକ ଚେତନା।
ପ୍ରାଣୀ ଆମକୁ ପ୍ରାଣିକ ଚେତନା ଚଳାଉଛି ସେ ଦୃଷ୍ଟିରୁ, ହାର୍ଟ ଦୃଷ୍ଟିରୁ। ପୁଣି ଆମକୁ ଚଳାଉଛି ଭଗବତ ଚେତନା। ଯଦି ଆମେ ଭାବୁ ଯେ ଆମକୁ ମାନେ ଭଗବତ ଶକ୍ତି ଆମକୁ ଚଳାଉଛି, ତାହେଲେ ବି ଚଳାଉଛି। ସେଟା ଆମ କଳ୍ପନା ଭାବନା ଉପରେ ନିର୍ଭର କରେ। ମାତ୍ର ଅବଚେତନର ଭୂମିରେ ସବୁକିଛି ଅନ୍ଧ ଭାବରେ ରହିଥାଏ। ସେଥିରେ ଗଣ ବା ସାମୂହିକ ଚେତନା ପରି ଏକ ସାର୍ବଜନୀନତା ଅସ୍ପଷ୍ଟ ହୋଇ ରହିଥାଏ। ଆମକୁ ସତ୍ୟ ବା ଅସ୍ୱାଭାବିକ ବୋଲି ମନେ ହେଉଥିବା ଏକ ଅସ୍ପଷ୍ଟ ବ୍ୟକ୍ତିଭାବ ରହିଥାଏ। ଭାରି ଅସ୍ପଷ୍ଟ ସେ ଇଲାକା, ଭାରି ଛାଇ ଛାଇଆ, ଭାରି ଅନ୍ଧାରେ ଅନ୍ଧାରିଆ ଅବଚେତନ ଇଲାକା।
ଅଥବା ତାହାକୁ ବଡ଼ ବିକୃତ ଭାବରେ ଗଠିତ ହୋଇଥିବା କେବଳ ଏକ ସହଜାତ ଅନ୍ଧ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଉଥିବା ପରି ଲାଗୁଥାଏ। ବୁଝି ହେଉଛି? ପରମ ନିଶ୍ଚେତନର ଭୂମି ପରି, ପରମ ନିଶ୍ଚେତନର ଭୂମି ପରି ଏହି ଅବଚେତନ ଭୂମିରେ ମଧ୍ୟ ଏକ ତମସାଚ୍ଛନ୍ନ ତାଦାତ୍ମ୍ୟ ଜ୍ଞାନ ଆଧାର ହୋଇ ରହିଥାଏ। ପ୍ରଭୁ କହୁଛନ୍ତି, ତଥାପି ସେଠି ଭଗବାନ ତାକୁ ଧରି ରଖିଛନ୍ତି, କାହିଁକିନା ସେ ସବୁ କିଛି ତାଙ୍କର ଇଚ୍ଛା, ତାଙ୍କର ଲୀଳା। ସେ ତାଙ୍କଠାରୁ ଦୂରକୁ ଯାଇ ପୁଣି ତାଙ୍କ ନିକଟକୁ ସେ ଫେରୁଛନ୍ତି। ଯେତେ ଯେତେ ପାହାଚ ସେ ଓହ୍ଲେଇ ଓହ୍ଲେଇ ସିଡ଼ିରେ ଯାଇଥିଲେ, ସେତିକି ସେତିକି ପାହାଚ ସେ ନିଜେ ଚଢ଼ି ଚଢ଼ି ଆସୁଛନ୍ତି। ଆସି ଆସିକିରି ଏବେ 3-4 ପାହାଚରେ ପହଞ୍ଚନ୍ତି, ଆହୁରି ପାହାଚ ଚଢ଼ିବାକୁ ଅଛି, ଛାତ ଯିବାକୁ ପଡ଼ିବ, ଛାତରେ ପହଞ୍ଚିବା ପାଇଁ। ତେଣୁ ଅବଚେତନ ମଧ୍ୟ ତାଙ୍କର ଏକ ଧାରା। ନିଶ୍ଚେତନରେ ସିଏ ବି ନିଶ୍ଚେତନ, ସିଏ ବି ଅବଚେତନ, ସିଏ ବି ଚେତନ।
ଏକଦମ ଜଣା ପଡୁନି କଥା।
ତେଣୁ ସିଏ ତ ସବୁଥିରେ ହିଁ ଅଛନ୍ତି, ସବୁ ଧରି ରଖିଛନ୍ତି, ନହେଲେ ସେ ରହିବନି, ଭାଙ୍ଗି ପଡ଼ିବ। ଯଦି ନଥାନ୍ତା ନିଶ୍ଚେତନା ତ ତାହେଲେ ଆସିପାରିନଥାନ୍ତା ଅଚେତନା। ଯଦି ନଥାନ୍ତା ଅଚେତନାର ଭିତ୍ତି, ତାହେଲେ ଅବଚେତନା ଆସିପାରିନଥାନ୍ତା। ଯଦି ଅବଚେତନା ନଥାନ୍ତା, ତାହେଲେ ତାର ଭିତ୍ତିରେ ଚେତନା ଆସିପାରିନଥାନ୍ତା। ଯଦି ଚେତନା ନ ରହିବ ଭିତ୍ତି ଭାବରେ, ତାହେଲେ ଉଚ୍ଚ ଚେତନା ଆସିବନି। ଯଦି ଉଚ୍ଚ ଚେତନା ନ ରହିବ ଭିତ୍ତି ଭାବରେ, ତାହେଲେ ଇଣ୍ଟୁଟିଭ୍ ମାଇଣ୍ଡ ମଧ୍ୟ ଉପରକୁ ଉପରେ ଆସିବନି। ପ୍ରତ୍ୟେକର ଯେଉଁଟା ହେଉଛି ଛାତ, ସେଇଟା ହେଉଛି ଫ୍ଲୋର, ପୁଣି ଗୋଟେ, ଏସବୁ ଇଣ୍ଟର କନେକ୍ଟେଡ଼। ତାହେଲେ ଏଇ ମୂଳଦୁଆ ଏକ ମହଲାକୁ ଧରି ରଖିଛି, ଦୁଇ ମହଲାକୁ ଧରି ରଖିଛି, 10 ମହଲାକୁ ବି। ବୁଝି ହେଲା କି? ତେଣୁ ଅବଚେତନକୁ ମଧ୍ୟ ସେଇ ଧରି ରଖିଛନ୍ତି, ସେଇ ଭଗବତ ଚେତନା। ପରମ ନିଶ୍ଚେତନାର ଭୂମି ପରି ଏଇ ଅବଚେତନ ଭୂମିରେ ମଧ୍ୟ ଏକ ତମସାଚ୍ଛନ୍ନ ତାଦାତ୍ମ୍ୟ ଜ୍ଞାନ ଆଧାର ହୋଇ ରହିଥାଏ। ମାତ୍ର ଏଠାରେ ତାହା ଆପଣାକୁ ଅଥବା ଆପଣାର ନିଗୂଢ଼ ରହସ୍ୟଟିକୁ ଆଦୌ ପ୍ରକାଶ କରେ ନାହିଁ। ଅପ୍ରକାଶିତ ହେଇକି ସେ ଅଛି। ଗୋଟେ ମଣିଷ, ଗୋଟେ ପରିବାରରେ 5 ଜଣ ଲୋକ 5 ପ୍ରକାର ହେଉଛନ୍ତି। କାହିଁକି? ତାଙ୍କର ଚେତନା 5 ପ୍ରକାର। ଅର୍ଥାତ୍ ଯେଉଁ ଭିତ୍ତିରେ ତାଙ୍କର ଚେତନା ଅଛି, ଯେଉଁ ଅବଚେତନାର ଭିତରେ, ତାହା ମଧ୍ୟ ଅଲଗା। ତେଣୁ ତାଙ୍କର ପ୍ରକୃତି ଅଲଗା ହେଉଛି, ପ୍ରକୃତି ଅନୁସାରେ କର୍ମ ଅଲଗା ହେଉଛି, ତାଙ୍କର ଚାଲିଚଳନ ଅଲଗା, ବ୍ୟବହାର ଅଲଗା, କଥାବାର୍ତ୍ତା ଅଲଗା। ଜଣେ ଯଦି ଗୋଟେ କଥାକୁ ଭଲରେ କହୁଛି, ସେଇ ପରିବାରର ଆଉ ଜଣେ ତାକୁ ଆଉ ଗୋଟେ ପ୍ରକାର କହୁଛି କଥା। ବହୁତ ବିଚିତ୍ର ଏସବୁ, ଯାହା କୁହନ୍ତି ଯୋଗ is nothing but the practical psychology. ଏଇ ପାଠମାନଙ୍କରେ ସବୁ ଏଇ ସାଇକୋଲୋଜିକାଲ ପାଠ ଗୁଡ଼ାକ, ଏଥିରେ ପୁଣ୍ୟ ନାହିଁ, ଏଥିରେ ଧର୍ମ ଅର୍ଜନ ନାହିଁ, ଏଥିରେ ମନସ୍ତତ୍ଵ ଅଛି। ମନସ୍ତତ୍ଵ ଏଡ଼େ ସହଜ ପାଠ ନୁହେଁ। ଜଣେ ଲୋକକୁ ଗୋଟେ ସାଧାରଣ ଉଦାହରଣ କହୁଛି, ଜଣେ ଲୋକକୁ ଆପଣ କହିଲେ ଆଜ୍ଞା ଭଲ ଅଛନ୍ତି, କହିଲା ହଁ ଚାଲିଛି। ସେଇ ପ୍ରଶ୍ନଟା ଆଉ ଜଣକୁ ପଚାରିଲେ, କହିଲା କ'ଣ ଖରାପ ଥାଆନ୍ତି, ଦେଖୁଛନ୍ତି ତ ଯିବା ଆସିବା କରୁଛି, ଆଉ କ'ଣ ଖରାପ ଥିଲା ପରି ଲାଗୁଛି? ନାଇଁ ଆଜ୍ଞା ମୁଁ ଟିକେ ଏମିତି ପଚାରିଲି। ନାଇଁ ପଚାରିଲେ ମାନେ ସେ ପଚାରିବାର କ'ଣ, ମୁଁ ଖରାପ ଥିଲେ ଆପଣ କ'ଣ କିଛି କରିପାରିବେ? ମୁଁ ଭୁଲ କହୁଛି ନା ଠିକ୍?
ସାଇକୋଲୋଜି ସାର୍ ମନା କରୁଛି ଟୁ ଆସ୍କ ଏନିବଡି ଆପଣ ଭଲ ଅଛନ୍ତି ତ? ମାନେ କ'ଣ ଆପଣ ଚ୍ୟାଲେଞ୍ଜ କରୁଛନ୍ତି? ଆପଣ ଠିକ୍ ନେଭର ଆସ୍କ। କାହାକୁ କେବେ ପଚାରିବେନି ଆପଣ ଭଲ ଅଛନ୍ତି, କହିପାରିବ I wish.
ହଁ।
କେମିତି ଅଛନ୍ତି?
କେମିତି ଅଛନ୍ତି ଟିକେ ସେଥିରେ
ଅସୁବିଧା କିଛି କହିବାର ନାହିଁ। ତମର ଯେଉଁ ସଦିଚ୍ଛା ଅଛି ସେ ବୁଝିପାରିବେ ଯେ ତମର ସଦିଚ୍ଛା ଅଛି ବୋଲି ସେ ବୁଝିପାରିବେ। ତମ ଜଣେ କହିଲେ ଏ ଯେଉଁ ହେଇଥିଲା କ'ଣ କରୋନା, ସମସ୍ତେ ମୁହଁ ଘୋଡ଼େଇ ଚାଲିଲେ ଏ ପର୍ଯ୍ୟନ୍ତ, ସମସ୍ତେ ଏଇ ନାକ ପର୍ଯ୍ୟନ୍ତ ସବୁ। ସେଠୁ ଜଣେ କହିଲେ ଆଜ୍ଞା ଆପଣ ମୋତେ ଦେଖି ଆଗରୁ ଖୁସି ହେଉଥିଲେ, ଏବେ ଖୁସି ହେଉଛନ୍ତି କି ନାହିଁ ମୁଁ ଜାଣିପାରୁନି, କାହିଁକି ନା ଆପଣ ତ ଆଉ ହସିବା ବ୍ୟବସ୍ଥା ନାହିଁ, ହସିଲେ ଜାଣି ହେଉନି।
ସେ କହିଲେ ଆପଣ ଜାଣିପାରୁନାହାନ୍ତି, କାରଣ ଆପଣ ଜାଣିବାର ଶକ୍ତି ନାହିଁ। ଏଇଥିପାଇଁ ଯେ ମଣିଷ ପାଟିରେ କହେନି, ଆଖିରେ ସବୁ କହେ। ଆଖି ଦୁଇଟା ଯେତେବେଳେ ଖୋଲା ଅଛି, ଆପଣ ଜାଣିଯିବା ଦରକାର ଯେ ଶ୍ରଦ୍ଧା ଅଛି କି ନାହିଁ। ଆଖିରୁ ଶ୍ରଦ୍ଧା ଫୁଟେ ମ, ଏମିତି ଏମିତି ନୁହେଁ, ଆପଣ ଭଲ ଏମିତି ନୁହେଁ, ଆଖି କହିଦେବ କଥା। ଆଉ ଯଦି ଆଖିର କଥା ବୁଝି ହେଉନାହିଁ, ତାହେଲେ ଆପଣ କେତେ ଉଚ୍ଚ ସ୍ତରରେ ଅଛନ୍ତି ତାହା ମୁଁ ମଧ୍ୟ କଳ୍ପନା କରିପାରୁନାହିଁ ବୋଲି ସେ ଉତ୍ତର ଦେଲେ। ପରମ ନିଶ୍ଚୟ ଗଲା ତମସାଚ୍ଛନ୍ନ ମୁକ୍ତ ଓ ଜ୍ୟୋତିର୍ମୟ ଏକ ଆଧ୍ୟାତ୍ମିକ ଚେତନାକୁ ଅବଲମ୍ବନ କରି ଅତିଚେତନର ଉର୍ଦ୍ଧ୍ୱତନ ଭୂମି ଗୁଡ଼ିକ ଅବସ୍ଥିତ ଥାଏ। ଅତିଚେତନ ଏବଂ ସେହି ଭୂମି ଗୁଡ଼ିକରେ ଉପନୀତ ହୋଇପାରିଲେ ହିଁ ଆମେ ଜ୍ଞାନଗତ ସର୍ବମୂଳ ଶକ୍ତିଟିର ସନ୍ଧାନ ପାଇପାରିବା। ସେଠି ଅଛି ମୂଳ, ଉର୍ଦ୍ଧ୍ୱ ମୂଳ ଅଧୋ ଶାଖ। ଏ ଜୀବନ ଏଇ ଆଡ଼ୁ ଚଢ଼ିବାକୁ ପଡ଼ିବ, ଡାଳ ଆଡ଼ୁ ଯିବାକୁ ପଡ଼ିବ ମୂଳରେ ପହଞ୍ଚିବାକୁ। ଏ ଜଗତ ଯାହା ପୁରୁଷୋତ୍ତମ ଯୋଗରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ସିଏ ଏପରି ଜଗତ ଇଏ ଯେ ସିଆଡ଼ିକି ମୂଳ ହେଇଛି ଉପରେ, ଡାଳ ଗୁଡ଼ାକ ସବୁ ଅଛି ତଳୁ। ଏ ଡାଳ ଆଡ଼ୁ ଯିବାକୁ ପଡ଼ିବ ମୂଳରେ। ସାଧାରଣ ଆମେ ମୂଳରୁ ଡାଳ ଆଡ଼ିକି ଯାଉଛୁ, କିନ୍ତୁ ଭଗବାନଙ୍କ ପାଠରେ ଡାଳୁରୁ ମୂଳ ଆଡ଼କୁ ଯିବାକୁ ପଡ଼ିବ, ଯିବ ମୂଳୁ। ତେଣୁ ସେ କହିଲେ ସର୍ବମୂଳ ଶକ୍ତିଟିର ସନ୍ଧାନ ପାଇବାକୁ ହେଲେ ଆମକୁ ସେଇ ତାଦାତ୍ମ୍ୟ ଜ୍ଞାନ ଓ ଭେଦଦର୍ଶୀ ଜ୍ଞାନ ଏ ଦୁଇଟିର ପୃଥକ ପୃଥକ ଭୂମିର ଉତ୍ସରେ ଯାଇ ପହଞ୍ଚିବାକୁ, ଦୁହିଁଙ୍କ ମଧ୍ୟରେ ରହିଥିବା ପାର୍ଥକ୍ୟଟିକୁ ଯଥାର୍ଥ ଭାବରେ ବୁଝିପାରିବା। ଆମେ ଏଇ ଡାଳରୁ ଚଢ଼ି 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 ଯାଇ ମୂଳରେ ପହଞ୍ଚିଲେ ଜାଣିପାରିବା ଯେ ଏ ମୂଳରୁ ଡାଳ କିପରି ବାହାରିଛି। ଆମେ ଖାଲି ଡାଳରେ ବଞ୍ଚିଛୁ, ପତ୍ରରେ ବଞ୍ଚିଛୁ, ତେଣୁ ଆମେ ପୂର୍ଣ୍ଣତା ପାଉନାହୁଁ। ପୂର୍ଣ୍ଣତା ମିଳିବ ମୂଳରେ ପହଞ୍ଚିଲେ। ଜାଣିହେବ ଏହି ମୂଳର ପରିପ୍ରକାଶ ହେଉଛି ସେହି ଡାଳ। ସେ ମୂଳ କହିଦେବ, ମୂଳରେ ସବୁ ଡାଳର ରସ, ରଙ୍ଗ, ବାସ୍ନା ସବୁ ଅଛି। ମା କହିଲେ ଗୋଟେ ଗଛର ଚେରରେ ସେ ଫୁଲର ରଙ୍ଗ କିପରି ହେବ, ସେ ଫୁଲର ବାସ୍ନା କିପରି ହେବ, ସେ ଫୁଲର ପାଖୁଡ଼ା କେତେ ବଡ଼ ହେବ, ଏ ସବୁର ଡ୍ରଇଂ ଅଛି, ସବୁର ଲେଖା ହେଇକି ଅଛି ମୂଳରେ, ଚେରରେ। କଥାଟା ବୁଝି ହେଉଛି ନା? ଆମର ଏ ବାଗେ ବୁଝୁଛୁ ଆମେ, ସେ ବାଗରୁ ବୁଝିଲେ ସେଇ ମୂଳରେ ଏ ସବୁ ଲେଖା ହେଇକି ଅଛି। ଆମ ପ୍ରକୃତି କିପରି ହେବ, କେତେ ଜନ୍ମ ଆମେ ବିତେଇଲେଣି, ଆମର କିଭଳି ଭାବରେ କର୍ମ ସବୁ ଫଳ ଫଳୁଛି, ସବୁ ସେଇଠୁ ମିଳିବ। ପ୍ରତ୍ୟେକଙ୍କର ଗୋଟେ ଗୋଟେ ସେଇଠି ଅଛି ବ୍ୟବସ୍ଥା ଲେଖା, ସେ ଯେଉଁ ମୂଳରେ। ସେଇଠିକି ଗଲେ ଏ ଭେଦ ଜ୍ଞାନ ଆଉ ତାଦାତ୍ମ୍ୟ ଜ୍ଞାନ, ରିଲେଟିଭ୍ ଟ୍ରୁଥ୍ ଆଉ ଆବସଲ୍ୟୁଟ୍ ଟ୍ରୁଥ୍। ଆମେ ଅଛୁ ରିଲେଟିଭ୍ ଟ୍ରୁଥ୍ ଭିତରେ, ଆମେ ଆବସଲ୍ୟୁଟ୍ ଟ୍ରୁଥକୁ ଯିବାକୁ ଆସିଛୁ ନା ଆମେ ଯିବା ଦରକାର ନାହିଁ। ଭଲ, ସିଏ ବାଧ୍ୟ କରୁନାହାନ୍ତି। ଶ୍ରୀରାମକୃଷ୍ଣ କହିଲେ ପିଲା ଖେଳୁଛି ଖୁସି, ମା ବି ଖୁସି, ପିଲା ବି ଖୁସି, ଖେଳୁ। ପିଲା କାନ୍ଦୁଛି ମା ପାଖକୁ ଯିବ ବୋଲି, ମା କୋଳେଇ ନେଉଛି। ଯେ ପର୍ଯ୍ୟନ୍ତ ସେ ମା ପାଖକୁ ଯିବାକୁ କାନ୍ଦିନି, ଖେଳୁଛି, ଖେଳୁ, ଜମା ସେ ବାଧ୍ୟ କରିବେନି ଯେ ଖେଳ ବନ୍ଦ କର ବୋଲି। ପାଠ ସେଇଆ କହିଲେ କିପରି ନା ସେ ଯଦି ଜଣେ ନ ଚାହିଁବ ଯେ ମୋର ଦରକାର ନାହିଁ, ଦରକାର ନାହିଁ। ଯିଏ ଚାହିଁବ ତା ପାଇଁ ତାହା ଦରକାର। ଏତେ କୋଟି କୋଟି ଲୋକ ଅଛନ୍ତି, ସମସ୍ତେ କ'ଣ ଭଗବତ କଥା ଶୁଣିବାକୁ ଜାଣିବାକୁ ଆଗ୍ରହୀ? ଏଇ ଯେଉଁ ଅଷ୍ଟପ୍ରହରୀ କଥା ପଡ଼ିନି ଏଠି, ଏଠି ସେ କଥା ପଡ଼ିନି, ଏଠି ପ୍ରବଚନ କଥା ପଡ଼ିନି। ଆଜ୍ଞା ପ୍ରବଚନରେ ତ ଏଠି ହେଇଥିଲେ 350 ଲୋକ, ଆଉ ଆଗ୍ରହୀ ନାଇଁ, ସିଏ ଆଗ୍ରହ କଥା ଏଠି ପଡ଼ିନି। ସେ ଆଗ୍ରହ ଗୁଡ଼ାଏ ରସଗୋଲା ଖାଇଲା ପରେ କଲରା ଭଜା ଖାଇବା କଥା।
ପାଟିଟା ଗୋଟେ କେମିତି ହେଇଯାଇଛି ମିଠା ଅତି, ତାକୁ ଟିକେ ପୁଣି ଗେଟ୍ ଡେଇଁଲେ ଯାହାକୁ ସେଇଆ, ପୁଣି ରସଗୋଲା ଖାଇବାକୁ ଇଚ୍ଛା। କଲରା ଟିକେ ଖିଆ ହେଉଥିଲା ସେଇଠି କେଉଁଠି, ସେଇ ଯେଉଁ ଗେର୍ଦ ଭିତରେ। ମିଥ୍ୟା ହେ ମୋହ ହେ, ହଁ ନୁହା ଆଉ କ'ଣ, ନୁହା ଆଉ କ'ଣ, ନୁହା ଆଉ କ'ଣ, ଆଉ ସେଇଆ ତ ଆଉ ଗ୍ରିଲ୍ ଡେଇଁଲେ ତ ଗଲା ଆଉ, ହଁ ନୁହା ଆଉ କ'ଣ। ଯେ ଏମିତି ସେ ଫାଟକ ଡେଇଁଲା, ପ୍ରବଚନ ଫାଟକ, ସେମିତି କିଏ ମୋ ଗାଡ଼ି ପାଖରେ ରଖିଛି, ଏଲେ ବାଜି ଯାଇଥାନ୍ତା, ମୋ ଗାଡ଼ି ପାଖରେ କିଏ ରଖିଛି, ଗାଡ଼ିରେ ବାଜିନି ମ, ଏଲେ ବାଜି ଯାଇଥାନ୍ତା, ଥୋଇଛି କିଏ, ଥୋଇଛି କିଏ? ମୋହ ହେ ମିଥ୍ୟା ହେବା ଶୁଣିକି ଆଇଲ। ଦୁହିଁଙ୍କର ମଧ୍ୟରେ ରହିଥିବା ପାର୍ଥକ୍ୟ ଜାଣିପାରିବା। ଆମ ଆଧ୍ୟାତ୍ମିକ ଅନୁଭବର ଦର୍ପଣ ଉପରେ ଆମେ କାଳାତୀତ ପରମ ସତ୍ତାର ଯେତିକି ପରିଚୟ ପାଇଥାଉ, ସେଇଥିରୁ ହିଁ ସତ୍ତା ଓ ଚୈତନ୍ୟକୁ ଏକ ବୋଲି ଜାଣୁ। ଆମେ ଯେତିକି ଆଧ୍ୟାତ୍ମିକ ଅନୁଭବ କରୁ, ଆମେ ତାଙ୍କୁ ସେତିକି ଜାଣୁ। ଅର୍ଥ ଆମେ ଯେତିକି, ଆମକୁ ଯେତିକି ଦୃଷ୍ଟି ହୁଏ, ସମସ୍ତଙ୍କର ଦୃଷ୍ଟିଟା ସମାନ ହେବନି। କିଏ ଏତିକି ବାଟ ଦେଖିପାରୁଛି, କିଏ ଆଉ ଟିକେ ବାଟ ଦେଖିପାରୁଛି, କିଏ ଏ ପାଖରୁ ଦେଖିପାରୁଛି, କିଏ ଆଉ ଟିକେ ଦୂରରୁ ଦେଖିପାରୁଛି। ଆଖି ଥିଲେ ମଧ୍ୟ ଦୃଷ୍ଟି ଶକ୍ତି କ'ଣ ସମସ୍ତଙ୍କର ସମାନ? କାନ ଥିଲେ ମଧ୍ୟ ଶ୍ରବଣ ଶକ୍ତି କ'ଣ ସମସ୍ତଙ୍କର ସମାନ? ସେମିତିକା ଆମେ ଯେଉଁ ଆଧ୍ୟାତ୍ମିକତାର ଅନୁଭବ ଯେତିକି କରୁଛୁ, ଆମ ଅଭିଜ୍ଞତା ମାଧ୍ୟମରେ ବି କିଛି କରିଛୁ ଯେ ହଁ ଭଗବାନ ଆମକୁ ଡିଭାଇନ୍ ଗ୍ରେସ୍ ଯୋଗୁରୁ ମୁଁ ଏତିକି କଥା ପାଇଲି, ମୁଁ ତ ସତରେ ଏତିକି କଥା ପାଇବାର ଯୋଗ୍ୟ ନୁହେଁ। ଆଉ ମାନେ କହିଲେ ଲାଗିବ ଅସୁବିଧା। ନିଜେ ନିଜକୁ କେତେବେଳେ ବସି ନୀରବରେ ଭାବିଲେ ନିରୋଳାରେ, ମୁଁ ତ ଏତେ କଥା ପାଇବାର ଅଧିକାରୀ ନୁହେଁ, ମୋତେ ଦେଲା କିଏ, ମୋତେ ଦେଲା କିଏ? କୌଣସି ନା କୌଣସି ଅଭିଜ୍ଞତା ଜନିତ ହେଉ, ଯେଉଁ ଆଧ୍ୟାତ୍ମିକ ଅନୁଭବ ହେବ, ତାରି ଦର୍ପଣରେ, ମାନେ ତାରି ମାଧ୍ୟମରେ ଆମେ ସେଇ ପରମ ସତ୍ତାଙ୍କର ପରିମାଣକୁ, ସ୍ୱରୂପକୁ, ସ୍ୱଭାବକୁ ଅନୁଭବ କରୁ। ବୈଷ୍ଣବମାନେ ରାଧା ଭାବରେ ଭାବିତ, ତାଙ୍କର ଅନୁଭବ ଆଧ୍ୟାତ୍ମିକ ଅନୁଭବ ରାଧା ଭାବଗତ ଅନୁଭବ। ତାହେଲେ ତାଙ୍କ ପାଇଁ ଯିଏ ମହତ୍ତର ବୃହତ୍ତର ସେ ହେଉଛନ୍ତି ଶ୍ରୀକୃଷ୍ଣ, ଆକର୍ଷଣୀୟ ଶକ୍ତିର ପ୍ରତୀକ। ଯିଏ ବୈଷ୍ଣବ ନୁହନ୍ତି, ବୌଦ୍ଧ ଏବେ ହୁଅନ୍ତୁ, ତାଙ୍କର ବି କିଛି ଅନୁଭବ ଅଛି, ତାଙ୍କ ପାଇଁ ବୁଦ୍ଧଦେବ। କାହା ପାଇଁ କିଏ କେମିତି ନିୟନ୍ତ୍ରିତ ହେଉଛି ନା ତାଙ୍କ ଅନୁଭବ ଉପରେ, କେଉଁ ଭାବରେ। ଧର ଜ୍ଞାନୀ ଭକ୍ତ ତାଙ୍କୁ ଯେପରି ଦେଖେ, ପ୍ରେମୀ ଭକ୍ତ ତାଙ୍କୁ ସେପରି ଦେଖେ ନାହିଁ। ପଞ୍ଚସଖା ସାହିତ୍ୟ ସାଧକମାନେ ଜଗନ୍ନାଥଙ୍କୁ ଯେପରି ଦେଖୁଥିଲେ, ଚୈତନ୍ୟ ସେପରି ଦେଖୁନଥିଲେ। ଚୈତନ୍ୟ କହିଲେ ମୋତେ ପାଠ କଥା କହନା, ମୁଁ ଭକ୍ତି ଭାବରେ ଭାବିତ ହେଇକରି ଅନୁଭବ କରୁଛି ତାଙ୍କୁ, ସେ ମୋ ପାଇଁକି ରାଧାକୃଷ୍ଣ। ଜ୍ଞାନମାର୍ଗୀ କହିଲେ ଆମକୁ ସେ ଡିଆଁ ଡେଇଁ କଥା କହନା, ଉଦ୍ଦଣ୍ଡ ନୃତ୍ୟ କଥା ଆମକୁ କହନା, ଆମକୁ ବିଦ୍ୟା କହ, ଷଡ଼ଚକ୍ର କଥା କହ, ମୂଳାଧାର ଚକ୍ରକୁ ଭେଦ କରିବା କଥା କହ, ତାପରେ ମୋତେ କେମିତି ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା ମୋତେ ଯିବାକୁ ବାଟ ବତା। ତିଳ ଚୋପା ପ୍ରାୟ ବାଟ ପଡ଼ିଅଛି, ମୋତେ ସେ ବାଟ କହ, ମୋତେ ବଙ୍କୁନାଳ କହ। ବଙ୍କୁନାଳ ମାନେ ସେ କହିବା କଥା ଏଇଠି ଅଛି ସବୁ, ଆମର ପିଜିରେ ସେଗୁଡ଼ା ପଢ଼ା ହୁଏ। ଏ ଜିଭକୁ ଓଲଟେଇକିରି ଆଉ ଠାଏ ଲଗେଇଲେ ସେଇଠି ଗୋଟେ ଅମୃତ ରସ ଝରିବ। ସେଇ ଅମୃତ ରସକୁ ପାନ କଲେ ସାଧନାରେ ସିଦ୍ଧି ହେବ। ଜିଭକୁ ଆଉ ଠାଏ ଓଲଟେଇ ଲଗେଇ, ସେଇ ହେଉଛି ସାଧନା। ଷଡ଼ଚକ୍ର ସାଧନାରେ ଜ୍ଞାନମାର୍ଗୀମାନେ ଅନୁଭବ କରନ୍ତି ଭଗବାନଙ୍କୁ, ଭକ୍ତିରେ ନୁହେଁ। ତେଣୁ ଯିଏ ଯେଉଁ ଦର୍ପଣରେ ନିଜକୁ ଦେଖିଲେ ବା ଭଗବାନଙ୍କୁ ଦେଖିଲେ, ସେଇ ଅନୁସାରେ ତାଙ୍କ ରୂପ ସେ ପରିକଳ୍ପନା କଲେ। ସେଇଥିରୁ ଆମେ ସତ୍ତା ଓ ଚୈତନ୍ୟକୁ ଏକ ବୋଲି ଜାଣୁ। ଭଗବତ ସତ୍ତା ଆଉ ଚେତନା ସତ୍ତା ଆଉ ଚେତନା ସେ ଯେମିତି ଅଗ୍ନି ତାର ଦାହିକା ଶକ୍ତି, ଯାହାଙ୍କ ପାଇଁ ସତ୍ତା ଯେପରି ତାଙ୍କ ପାଇଁ ସେ ଚେତନା ସେପରି। ହିରଣ୍ୟକଶିପୁ ପାଇଁ କି ଯେପରି ସତ୍ତା, ଯେ ବିଷ୍ଣୁ ନାହାନ୍ତି, ତାଙ୍କ ପାଇଁ କି ଯେଉଁ ସତ୍ତା, ଯେଉଁ ଚେତନାରେ ସିଏ ଥିଲେ, ସତ୍ତା ତାଙ୍କ ପାଇଁ ସେଇଆ ହେଲା କି ନାହିଁ? ସୁନ୍ଦର ମଧୁରଂ ଅଧରଂ ମଧୁରଂ ହେଲା, ଅଧରଂ ମଧୁରଂ ବଚନଂ ମଧୁରଂ ହସିତଂ ମଧୁରଂ ହେଲା କି? ସେଇ ରୂପରେ ବିଷ୍ଣୁ ତାଙ୍କୁ ଆବିର୍ଭାବ ଦେଲେ ହେଲେ କି? କାହିଁକି ନା ତାଙ୍କ ଚେତନା ଯେପରି ତାଙ୍କ ସତ୍ତା ସେପରି ହେବାକୁ ବାଧ୍ୟ ହେଲା ହିଁ ହେଲା। ପ୍ରାୟ ଅଭ୍ୟାସଗତ ଭାବରେ ଆମେ ଚେତନା କହିଲେ ମନୋଗତ ତଥା ବୋଧଗତ କେତେକ କ୍ରିୟାକୁ ବୁଝିଥାଉ ଏବଂ ଯେଉଁଠି ଏହିସବୁ କ୍ରିୟା ଉପସ୍ଥିତ ନଥାନ୍ତି ଅଥବା ନିଷ୍ପନ୍ଦ ଅବସ୍ଥାରେ ଥାନ୍ତି, ସେତେବେଳେ ସେଇ ଅବସ୍ଥାକୁ ଅଚେତନ ବୋଲି କହୁ। ବୁଝି ହେଉଛି? ଆମେ ମନରେ ଯେତିକି ବୁଝୁଛୁ କ୍ରିୟା, କ୍ରିୟା ପ୍ରତିକ୍ରିୟା, ଏଗୁଡ଼ାକ ଆମେ ଚେତନା ବୋଲି କହୁ। ସେ ସଚେତନ, ସିଏ ଅଚେତନ ଲୋକ। ଆମେ ନିଦ୍ରାରେ କ'ଣ ହେଉଛୁ ନା ଅଚେତନ ପରି ରହୁଛୁ, ଜାଗ୍ରତରେ ଆମେ ଚେତନ ଅଛୁ, ଏମିତି ଏତିକି ଆମେ ବୁଝୁଛୁ। କିନ୍ତୁ ସେଇ ମାତ୍ର ଯେଉଁଠାରେ ବାହାରକୁ କୌଣସି ପ୍ରକାର କ୍ରିୟାଶୀଳତା ଆଦୌ ଅନୁଭୂତ ହେଉନାହିଁ, ତାହାକୁ ବାହାରେ ପ୍ରକାଶ କରିବାର କୌଣସି ସଂକେତ ମଧ୍ୟ ମିଳୁନାହିଁ, ଏପରିକି ଯେଉଁଠାରେ ଏହା ବସ୍ତୁ ଗୁଡ଼ିକରୁ ପ୍ରତ୍ୟାହୃତ ହୋଇ ଶୁଦ୍ଧ ସତ୍ତା ମଧ୍ୟରେ ନିଲୀନ ହୋଇ ରହିଛି ଅଥବା ଅସତ ମଧ୍ୟରେ ସମ୍ବୃତ ହୋଇ ରହିଛି, ସେଠାରେ ମଧ୍ୟ ଚେତନା ଅବସ୍ଥିତ ରହିପାରେ। ବୁଝିବା ଏ କଥା। କହିଲେ ଆମ ଧାରା ଏଇଆ, ଚେତନା ମାନେ ଆମେ ଯାହା ଆମ ମନ ଆମେ ଯେତିକି ବୁଝିପାରୁଛୁ ଆମର ମନର ପରିସର ଅନୁସାରେ ଆମେ ଏଇଟାକୁ ଚେତନ, ସେଟାକୁ ଅଚେତନ। ପ୍ରାଣୀ କେତିକି ଚେତନ, ଆମେ ବହୁତ ଚେତନା ଲୋକ, ସିଏ ଭାରି ସଚେତନ ଲୋକ, ବହୁତ କଥା ଜାଣିପାରେ, ବହୁତ କଥା ଆମ ଧାରାରେ ଆମେ ମନ ଦ୍ୱାରା ଏମିତି ମାପିଛୁ। କିନ୍ତୁ ତାହାକୁ ପ୍ରକାଶ ବାହାରେ, କିନ୍ତୁ ଏପରି ବାହାରକୁ କୌଣସି ପ୍ରକାର କ୍ରିୟାଶୀଳତା ଆଦୌ ଏମିତି ବି ଅଛି ଯେଉଁଠି କ୍ରିୟାଶୀଳତା କିଛି ନାହିଁ। ଗୋଟେ ପଥର, ତାର କ୍ରିୟାଶୀଳତା କିଛି ନାହିଁ, ଆମ ଦୃଷ୍ଟିରେ କିଛି ନାହିଁ। ତାହାକୁ ବାହାରେ ଯେଉଁଠାରେ ବସ୍ତୁ ଗୁଡ଼ିକ ପ୍ରତ୍ୟାହୃତ ହୋଇ ଶୁଦ୍ଧ ବସ୍ତୁରେ ଲୀନ ହୋଇଛି, ଗୋଟେ ପ୍ରକାର ଧର ପଥର, ସେ ନିଶ୍ଚେତନ, ଆମ ପାଇଁକି ତାର ଚେତନା ନାହିଁ। ଆଉ ଗୋଟେ ପ୍ରକାର ଯେଉଁ ଶୁଦ୍ଧ ବସ୍ତୁରେ ନିଲୀନ ହୋଇଯାଇଛି, ଯେ ଶୁଦ୍ଧ ଭିତରେ ପରିପୂର୍ଣ୍ଣ ଆବଜର୍ଭ ହୋଇଯାଇଛି, ତାର ମଧ୍ୟ କିଛି ଚେତନା ଆମ ପାଇଁ ନାହିଁ। ଜଣେ ଯଦି କହୁଛି ଗୋଟେ ନିର୍ବିକଳ୍ପ ସମାଧି ଭିତରେ ରହିଛନ୍ତି, ତାଙ୍କୁ ସେତେବେଳେ ଚୁମୁଟିଲେ କ'ଣ, ତାକୁ ସେ ରାମ୍ପୁଡ଼ିଲେ କ'ଣ, କିଛି ଲାଗିବ ନାହିଁ। ତାହେଲେ ଆମେ କହୁ ସେ ବି ଚେତନାରେ ନାହାନ୍ତି, କିନ୍ତୁ ସେ ନିଲୀନ ହେଇଯାଇଛନ୍ତି ଶୁଦ୍ଧ ଚେତନାରେ। ବିବେକାନନ୍ଦ ନିର୍ବିକଳ୍ପ ସମାଧିରେ ଆମେରିକାରେ ବହୁ ସମୟ ରହିଗଲେ ଗୋଟେ ଝରଣା କୂଳରେ। ଖୋଜା ପଡ଼ିଲା ଭାରତବର୍ଷରୁ ଆସିଥିବା ସନ୍ନ୍ୟାସୀ ଗଲେ କୁଆଡ଼େ? ଖୋଜି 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 ଦେଖିଲା ବେଳକୁ ସେ ନିର୍ବିକଳ୍ପ ସମାଧିରେ ବହୁ ସମୟ ଧରି ରହିଛନ୍ତି। ଯେଉଁ କଥାକୁ ସେତେବେଳେ ତାଙ୍କୁ ଛୁଇଁବା କଥା ନୁହେଁ। ଶଙ୍କରାଚାର୍ଯ୍ୟ ଯାଆନ୍ତି ଭାରି, ମା ତ ଯାଆନ୍ତି ଭାରି ଅନେକ ସମୟରେ, ଅନେକ ସମୟରେ ଯାଆନ୍ତି ଭାରି, ଶରୀର ଛାଡ଼ିକି ଟ୍ରାନ୍ସକୁ ଯାଆନ୍ତି ଭାରି, ଅନେକ ସମୟରେ ଯାଆନ୍ତି। ଆମେ କ'ଣ କହୁ? ଚେତନା ଆଉ ନାହିଁ। ନହେଲେ ତେଣୁ ଶୁଦ୍ଧ ଅସତ ମଧ୍ୟରେ ନନ୍ ଏକ୍ଜିଷ୍ଟାନ୍ସ ଭିତରେ ଯେଉଁମାନେ ଏକ୍ଜିଷ୍ଟାନ୍ସକୁ ଆସିନାହାନ୍ତି, ଅସତ ମାନେ ସତର ବିପରୀତ ନୁହେଁ, ଯେଉଁମାନେ ଏକ୍ଜିଷ୍ଟାନ୍ସକୁ ଆସିନାହାନ୍ତି, ସ୍ଥିତିକୁ ଆସିନାହାନ୍ତି, ଅସ୍ଥିତି ଅବସ୍ଥାରେ, ମାନେ କିଛି କଥା ଅଛି ଯାହା ଏପର୍ଯ୍ୟନ୍ତ ସ୍ଥିତିକୁ ଆସିନି। ଗୋଟେ ଉଦାହରଣ ଦେଲେ ବୁଝିହେବ। 100 ବର୍ଷ ତଳେ ଟିଭିର ଯେଉଁ ଟିଭି ଯେଉଁ କଥାଟା ସ୍ଥିତିକୁ ଆସିଥିଲା କି? 200 ବର୍ଷ ତଳେ ରେଡ଼ିଓ ଗୋଟେ ସ୍ଥିତିକୁ ଆସିଥିଲା କି? ଗୋଟେ ସ୍ଥିତିକୁ ଆସିଥିଲା? ସାରଳା ଦାସଙ୍କ ବେଳେ ଇଲେକ୍ଟ୍ରିସିଟି ଗୋଟେ ସ୍ଥିତିକୁ ଆସିଥିଲା? ଭଞ୍ଜଙ୍କ ବେଳେ ଗୋଟେ ସ୍ଥିତିକୁ ଆସିଥିଲା? ତାହେଲେ ଏଗୁଡ଼ା କ'ଣ ସ୍ଥିତିର ଉପରେ ନଥିଲା? ନଥିଲେ ଆସିଲା କେମିତି? କେଉଁଠି ତ କେଉଁଠି ଥିଲା। ଯେଉଁଠି ଥିଲା ଆମେ ତାକୁ କହୁ ସେଇଠି ବି କିଛି ଚେତନା ନାହିଁ। କାହିଁକିନା ଆମେ ଯେ ପକ୍ଷୀ ଯାଏ ଯେତେ ଦୂର, ଆମେ ଯାଇପାରୁନୁ ସେତେ ବାଟ ବୋଲି ଯେତେବେଳେ ସେ ସ୍ଥିତିକୁ ଆସିଲା ଆମେ ଜାଣିଲୁ। ତେଣୁ ଅସତରେ ସମ୍ବୃତ ହେଇ ରହିଛି। ଟିଭି, ମୋବାଇଲ ସବୁ ସମ୍ବୃତ ହେଇକରି ଅସତରେ ଥିଲେ, ସତର ବିପରୀତ ନୁହେଁ, ତାର ଏକ୍ଜିଷ୍ଟାନ୍ସର ଉପରେ ଥିଲେ, ସେ ପୁଣି ଏକ୍ଜିଷ୍ଟାନ୍ସକୁ ଆସିଲେ। ସେମିତି ଆହୁରି କେତେ କଥା ଅଛି ଏକ୍ଜିଷ୍ଟାନ୍ସକୁ ଆସିନି। ଦିବ୍ୟ ଶରୀର ଏକ୍ଜିଷ୍ଟାନ୍ସକୁ ଆସିନି, ଦିବ୍ୟ ପ୍ରାଣ ଏକ୍ଜିଷ୍ଟାନ୍ସକୁ ଆସିନି, ଦିବ୍ୟ ଜୀବନ ଏକ୍ଜିଷ୍ଟାନ୍ସକୁ ଆସିନି, ଅଛି। ତାକୁ ବି ଆମେ କହୁଛୁ ସିଏ ବି ଚେତନା ଅଚେତନ, ସିଏ ଆସିବନି, ସିଏ ନୁହଁ ନାହିଁ। ସେଠାରେ ମଧ୍ୟ ଚେତନା ଅବସ୍ଥିତ ରହିପାରେ। ସତ୍ତା ମାତ୍ରକେ ସବୁଥିରେ ଚେତନା ଅନ୍ତର୍ନିହିତ ରହିଛି। ସତ୍ତା ମାତ୍ରକେ ସେ ଯେଉଁଠି ପଶୁ ବି ରହିଛି, ସବୁ ଭିତରେ ଚେତନା ଅଛି। ସେଇ ଚେତନା ହିଁ ଭଗବାନ। ସିଏ ତାଙ୍କର ସେ ବିଭିନ୍ନ ସାବିତ୍ରୀ ମହାକାବ୍ୟରେ କଲେ ସେ ବିଭିନ୍ନ ରୂପ ନେଇଛନ୍ତି, ବିଭିନ୍ନ ରଙ୍ଗରେ ନିଜକୁ ରଙ୍ଗାୟିତ କରିଛନ୍ତି, ବିଭିନ୍ନ ବାସ୍ନାରେ ନିଜକୁ ବାସ୍ନାୟିତ କରିଛନ୍ତି, ବିଭିନ୍ନ ରୂପରେ ନିଜକୁ ରୂପାୟିତ କରିଛନ୍ତି, କିନ୍ତୁ ତାର ସେଣ୍ଟରରେ ସିଏ ଅଛନ୍ତି। ଉଦାହରଣ ଦେଲେ କବିମାନେ, କହିଲେ ଉର୍ଣ୍ଣନାଭିବତ ଖେଳୁ ନିଜ ଇଚ୍ଛା ବଳେ। କହିଲେ କେମିତି ନା ଏ ବୁଢ଼ିଆଣୀ ଯେଉଁ ଜାଲ ବୁଣିଛି, ସବୁ ଜାଲ ବୁଣିକି ରଖିଛି, ତାର କେନ୍ଦ୍ରସ୍ଥଳରେ ରହେ, ବସିଥାଏ, ଜମା କଣରେ ଝୁଲୁ ନଥାଏ, ଠିକ୍ କେନ୍ଦ୍ରସ୍ଥଳରେ ବସିଥାଏ, ସବୁ ଜାଲର ମଝିରେ ବସିଥାଏ, ସବୁ ଜାଲକୁ କଣ୍ଟ୍ରୋଲ କରୁଥାଏ, ଦେଖୁଥାଏ ସେ ବାଟ ଦେଇ। ହଁ, ନିଜେ ସୃଷ୍ଟି କରି ନିଜେ ତା ଭିତରେ ଥାଏ, ଟାଣି ଆଣେ, ଆତ୍ମସାତ କରିଦେବ, ପୁଣି ମେଲେଇ ଦେବ। ସେ ବାଟେ କିଏ ଯାଉଛି ଖାପ କିନି ଯାଇକି ଧଇଲା, କିନ୍ତୁ ସେ ସେଣ୍ଟରରେ ଥିବ। ଅର୍ଥ ଗୋଟେ ଗଛର ସେଣ୍ଟରରେ ସିଏ ଅଛନ୍ତି, ପାହାଡ଼ର ସେଣ୍ଟରରେ ଯିଏକି ଧରି ରଖିଛନ୍ତି ପାହାଡ଼ଟାକୁ, ଆମ ସେଣ୍ଟରରେ ଅଛନ୍ତି ଆତ୍ମା ରୂପରେ, ଚୈତନ୍ୟତା ରୂପରେ। ତେଣୁ ସବୁଥିରେ ସେ କହୁଛନ୍ତି ଚେତନା ଅଛି। ଏସବୁ ମନସ୍ତାତ୍ତ୍ୱିକ ପାଠ। ସବୁକୁ ଯଦି ଆମେ ସଚେତନ ବୋଲି ବିଚାର କରିବା ତାହେଲେ ଆମ ଚେତନାର ବିକାଶ ହେବ। ଯେଉଁଥିପାଇଁ କି ଆମ ପୂର୍ବପୁରୁଷମାନେ କେଉଁଠି ନା କେଉଁଠି ଗୋଡ଼ ବାଜିଗଲେ ବି ବିଷ୍ଣୁ କହୁଥିଲେ। ଖାଲି ଏଇ ଯେଉଁ ଦୁଆର ବନ୍ଧରେ ନୁହେଁ, ସବୁଠି ମଧ୍ୟ କେଉଁଠି ହେଲେ ବାଜିଗଲେ, ଟେବୁଲ ଚେୟାରରେ ବାଜିଗଲେ ମଧ୍ୟ ବିଷ୍ଣୁ ବୋଲି କହୁଥିଲେ। କାହିଁକି ନା ତାର ବି ଚେତନା ଅଛି, ସେଠି ଭଗବାନ ତାର ସେଣ୍ଟରରେ ଅଛନ୍ତି। ମୋ ପାଦଟା ଭଗବାନଙ୍କ ଦେହରେ ବାଜିଗଲା। ଗୋଡ଼ ହଁ ଅଛି। ବିଷ୍ଣୁ ହେଉଛି ଏଇଥିପାଇଁ ଯେ ଆମେ ଯଦି ସେଇ କଥା ଗୁଡ଼ିକୁ ନ ଗ୍ରହଣ କରିବୁ ଭଗବାନଙ୍କର ଏକ ରୂପ ଭାବରେ, ତାହେଲେ ଆମ ଚେତନାର ବିକାଶ ହେବନି। ତା ଅର୍ଥ ନୁହେଁ ଯେ ଆମେ ଖାଲି ବିଷ୍ଣୁ କରିଦେଲେ ଯେ ସବୁ ଆମକୁ ପୁରା ପ୍ରାପ୍ତି ହେଇଗଲା, ସେ କଥା ନୁହେଁ। ଶ୍ରୀରାମକୃଷ୍ଣ ପରମହଂସଙ୍କୁ କହିଲେ ଜଣେ ଭକ୍ତ, କହିଲେ ଆଜ୍ଞା ନା କ'ଣ ହେଲା? ନା ମୁଁ କେଉଁ ପଟେ ଶୋଇବି ଜାଣିପାରୁନି, ରାତି ପାଇଯାଉଛି ଠିଆରେ। ନା କାହିଁକି? ନା ମୁଁ କେଉଁ ପଟେ, ଯଦି ପୂର୍ବ ପଟକୁ ଶୋଉଛି ତାହେଲେ ଭଗବାନଙ୍କ ପାଦ ତଳେ ଇଏ ତାଙ୍କ ଗୋଡ଼ ବାଜିବ, କାରଣ ପୂର୍ବ ପଟେ ଅଛନ୍ତି। ଯଦି ପଶ୍ଚିମ ପଟେ ଶୋଉଛି, କାହା ପାଇଁ ପଶ୍ଚିମ ପଟରେ ବି ଅଛନ୍ତି, ସେପଟେ ଗୋଡ଼ ବାଜିବ। ଆଉ ଉତ୍ତର ପଟେ ଯିଏ ଅଛନ୍ତି ସେ ଉତ୍ତର ଦିଗରେ ବି ଭଗବାନ ଅଛନ୍ତି, ଦକ୍ଷିଣ ଦିଗରେ ଅଛନ୍ତି ଯମ ଅଛନ୍ତି ନା କି ସବୁ ଦେବତା ହେଲେ ସବୁ ଦିଗପାଳ ଅଛନ୍ତି ନା ନାହିଁ? ମୁଁ କେବଳ ଠିଆ ହେଇକି ରାତି ପାଇ ଯାଉଛି।
ମୁଁ ଯଦି ସେ ପୂର୍ବ ପଟକୁ ଟିକେ ଗୋଡ଼ କରୁଛି, ସାଙ୍ଗେ ସାଙ୍ଗେ ବୁଲି ଯାଉଛି ପଶ୍ଚିମ ପଟକୁ। ସେଠୁ ଭାରି ବ୍ୟସ୍ତ ଲାଗୁଛି, ପୁଣି ବୁଲି ଯାଉଛି ଉତ୍ତର ପଟକୁ। ଏମିତି ରାତି ପାଇଯାଉଛି, ନ ଶେଷକୁ ବ୍ୟସ୍ତ ହେଇକରି ରାତି ଯାକ ଠିଆ ହେଇକରି କାନ୍ଥକୁ ଆଉଜିକରି ରାତି ପାଇଯାଉଛି। ମୁଁ କେଉଁ ପଟେ ଶୋଇବି ଆପଣ କହନ୍ତୁ। ସେ କହିଲେ ବାବୁରେ, ସେ କଥା ପଡ଼ିନାହିଁ, ତୁ କେଉଁ ପଟକୁ ଶୋଇଲେ ତତେ ଲାଗୁଛି ଭଗବାନ ନଥାଇକି ଶୋଇପାରିଲୁ ବୋଲି? ନା, ମୋତେ ଲାଗୁଛି ଦେଢ଼ିଆ ହେଇକି ଶୋଇଲେ ଏମିତି। ନା, ସେ ଦେଢ଼ିଆ ହେଇକି ଶୋ, ସେପଟ ନୁହେଁ କି ଏପଟ ନୁହେଁ, ଏପଟ ନୁହେଁ କି ସେପଟ ନୁହେଁ, ତ ଦେଢ଼ିଆ ହେଇକି ତୁ ଶୋଇଲେ ତତେ ଆଉ ମନ କଷ୍ଟ ତୋର ହବନି। ସେମିତିକା ସବୁ ଗୋଡ଼ରେ ବି ଭଗବାନ ଅଛନ୍ତି। ଯାହା ଯେ ସିଏ ଭଗବାନ ଭାବୁଥିବେ, ଆରେ ଏ ତା ଗୋଡ଼ରେ ମୋର ଇଏ ବାଜିଗଲା, ସେ ବି ଭାବୁଥିବେ। ଏମିତି ଭାବିଲେ ହେବନି। ସନାତନ ଶାସ୍ତ୍ର କହୁଛି ଯେ ଏଇଭଳି କଥା କଲେ ଆମକୁ ଲାଗିବ ଯେ ହଁ, ସମସ୍ତେ ସଚେତନ। ଯେଉଁଥିପାଇଁ ଶାରଦା ଦେବୀ କହିଲେ ଯେ ସେ ଘର ଓଳେଇକି ସେ ଛାଞ୍ଚୁଣିଟାକୁ ଫିଙ୍ଗିଦେଲାରୁ ତାଙ୍କୁ କଷ୍ଟ ହେଲା। କହିଲେ ତା ଦ୍ୱାରା ଉପକୃତ ହେଲା, କାମଟା ସରିଗଲା ବେଳେ ପରେ ତାକୁ ଫିଙ୍ଗିଦେଲା। ଟିକେ ଆଉ ଯାଇକି ଧୀରେ କିନି ରଖିଥିଲେ ହେଇନଥାନ୍ତା? ତେଣୁ କୌଣସି ପ୍ରକାର ନିଷ୍କ୍ରିୟତା ଓ ଆବରଣ ବା ଆଚ୍ଛାଦନ ଦ୍ୱାରା କିମ୍ବା କ୍ରିୟାଶୂନ୍ୟ ନିଲୀନତା ବା ସମୃଦ୍ଧି ଦ୍ୱାରା ତଥାପି ତାହା ଲୁପ୍ତ ହୋଇଯାଉନାହିଁ। ଯଦି ପଥର ଭିତରେ ନଥାନ୍ତା ଚେତନା, ଯଦି ପାଣି ଭିତରେ ନଥାନ୍ତା ଚେତନା, ତାହେଲେ ଶିଉଳି ହେଲା କେମିତି? ଯଦି ଆମେ ଶିଉଳିରେ ଚେତନା ଅଛି ବୋଲି କହିଲୁ, ପ୍ରାଣ ଚେତନା ଅଛି ବୋଲି, ତାହେଲେ ଅପ୍ରାଣରୁ ପ୍ରାଣ ଆସିଲା କିପରି? ଅପ୍ରାଣ ଭିତରେ ପ୍ରାଣର କିଛି ସଂସ୍ପର୍ଶ ଥିଲା ବୋଲି ତହିଁରୁ ପ୍ରାଣ ଆସିଲା, ପ୍ରାଣ ଚେତନା। ତେଣୁ ପଥର ପୁରା ନିଶ୍ଚେତନା ଆମ ଦୃଷ୍ଟିରେ ହେଲେ ବି କିଛି କାଂଶରେ ଚେତନା ତା ଭିତରେ ଅଛି। ଅନ୍ଧ ସମାଧି ଭିତରେ ସେ ଯେତେବେଳେ ଚେତନା ସୁଷୁପ୍ତି ମଧ୍ୟରେ ନିମଗ୍ନ ହୋଇ ରହିଛି, ଏକ ଅନ୍ଧ ସମାଧି ଭିତରେ ଜ୍ଞାନହରା ଓ ଜ୍ଞାନହୀନ ହୋଇ ରହିଛି, ସେତେବେଳେ ମଧ୍ୟ ତା ସେଇ ସତ୍ତା ଭିତରେ ରହିଛି। ସୁଷୁପ୍ତି ଭିତରେ ବି ଯେତେବେଳେ ଅଛି, ଯେତେବେଳେ ସୁପ୍ତ ହେଇକି ସୁଷୁପ୍ତି ଭିତରେ ଅଛି, ଆମ ଦୃଷ୍ଟିରେ ସେ ଅଚେତନ, ତା ବି ଚେତନା ଅଛି। ଯେଉଁଥିପାଇଁ ଜଣେ ଯଦି କୋମାରେ ରହିଯାଉଛି, ମା କହୁଛନ୍ତି ତାର ମୃତ୍ୟୁ କାମନା ମଧ୍ୟ ତୁମେ କର ନାହିଁ, କାରଣ ତାର ଚେତନା ବି ଅଛି। ଚେତନା କ'ଣ ନଷ୍ଟ ହେଇଯାଇଛି କି? ତାର ଏଇ ଯାନ୍ତ୍ରିକତାଟା ନଷ୍ଟ ହେଇଯାଇଛି, ମୋଟର ନର୍ଭସ୍ କ'ଣ କ'ଣ ଆମେ କହୁଛୁ ପାଠ, ତାର ଚେତନାଟା ନଷ୍ଟ ହେଇନି, ଅଛି। ସିଏ ବି ସେଥିରେ ଯେ ସାଧନା କରୁନାହିଁ କେମିତି ତମେ ଜାଣିବ? ତେଣୁ ତମେ କିଏ ଖସିଗଲେ ଭଲ ହୁଅନ୍ତା, ଖସିଗଲେ ଭଲ ହୁଅନ୍ତା, ଖସିଗଲେ ଭଲ ହୁଅନ୍ତା କେଉଁ ଦୃଷ୍ଟିରୁ? ବ୍ୟାବହାରିକ ଦୃଷ୍ଟିରୁ ଆମେ କହୁଛୁ, ମାତ୍ର ପ୍ରକୃତରେ ତାହା କହିବା ଠିକ୍ ନୁହେଁ, ତାହା ଅବିଚାର ସେଇ ବ୍ୟକ୍ତି ଚେତନା ପ୍ରତି, କାରଣ ସେ ମଧ୍ୟ ସଚେତନ ଅଛନ୍ତି ସେତେବେଳେ। ସେଠାରେ ଆମେ ଚେତନାକୁ ପୃଥକ, ଯେଉଁ ପରମ କାଳାତୀତ ସ୍ଥିତିରେ ଚେତନା ସହିତ ଏକ ରୂପତା ଲାଭ କରି ସମ୍ପୂର୍ଣ୍ଣ ଭାବରେ ନିଶ୍ଚଳ ହୋଇଯାଇଛି, ସେଠାରେ ଆମେ ଚେତନାକୁ ଏକ ପୃଥକ ତତ୍ତ୍ୱ ରୂପେ ଆଦୌ କଳ୍ପନା କରିପାରିବା ନାହିଁ। ଆମେ ସେଠାରେ ତାହାକୁ ସତ୍ତା ମଧ୍ୟରେ ଅନ୍ତର୍ନିହିତ ରହିଥିବା କେବଳ ଏକ ଶୁଦ୍ଧ ଆତ୍ମଜ୍ଞାନ ବୋଲି ଜାଣିବା। ଯେତେବେଳେ ତାଙ୍କ ସହିତ ଏକାତ୍ମ ଜଣେ ହେଇଯାଇଛି, ତାହେଲେ ତାକୁ ଆମେ କହିବୁ ଆତ୍ମଜ୍ଞାନ। ଆମେ ଏଯାବତ୍ ମନର ଜ୍ଞାନରେ ଅଛୁ, ଆତ୍ମଜ୍ଞାନରେ ନାହୁଁ। ଆତ୍ମଜ୍ଞାନରେ ରହିବା ଅର୍ଥ ଆତ୍ମା ସହିତ ଏକୀଭୂତ ହେବା। ଆତ୍ମା ସମ୍ପର୍କିତ ଜ୍ଞାନ ଆତ୍ମଜ୍ଞାନ, ମନ ସମ୍ପର୍କିତ ଜ୍ଞାନ ମନୋବିଜ୍ଞାନ। ଯାହା ସମ୍ପର୍କରେ ଦେହ ବିଷୟରେ ଯେଉଁ ଜ୍ଞାନ ସେ ଆନାଟମି, ଫିଜିଓଲୋଜି। ମନ ସମ୍ପର୍କରେ ଜ୍ଞାନ ନା ସାଇକୋଲୋଜି। ସେମିତି ଆତ୍ମା ସମ୍ପର୍କରେ ଜ୍ଞାନ ନା ଆତ୍ମଜ୍ଞାନ, ସେଲ୍ଫ ନଲେଜ। ହେଲେ ଆମେ ଆତ୍ମାକୁ ଜାଣିପାରିବା। ମନ ଚେତନାରେ ରହି ଆତ୍ମାକୁ ଜାଣି ହେବ ନାହିଁ। ମାତ୍ର ମନ ଚେତନା ଆମକୁ ସହଯୋଗ କରିବ ଆତ୍ମଚେତନାରେ ପହଞ୍ଚିବା ପାଇଁ। ସେଇଥିପାଇଁ ପାଠଚକ୍ର, ସେଇଥିପାଇଁ କି ଶାସ୍ତ୍ର ପଠନ, ସେଇଥିପାଇଁ କି ଏ ବିଧିବିଧାନ ଯାହା ଆମେ କରୁଛୁ, ସେ କ'ଣ ପାଇଁ ବୁଝେଇ ଦିଆହେଇଛି? ପୁଣ୍ୟ ଅର୍ଜନ ହେବ, ତୁମକୁ ଯମଦଣ୍ଡ ମିଳିବ ନାହିଁ। ବୁଝେଇ ନଦେଲେ ଲୋକ ସେଥିରେ ଯିବେ ନାହିଁ। ଅର୍ଥଟା କ'ଣ ନା, ତୁମର ଏ ମନଜ୍ଞାନରୁ ବା ମନଜ୍ଞାନକୁ ଭିତ୍ତି କରି ତୁମେ ଆତ୍ମଜ୍ଞାନକୁ ଯାଅ। କିଏ ଧ୍ୟାନ ବାଟରେ ଯିବ, କିଏ ନାମଜପ ବାଟରେ ଯିବ, କିଏ ପଢ଼ିବା ବାଟରେ ଯିବ, କିଏ ଶୁଣିବା ବାଟରେ ଯିବ, କିଏ କେଉଁ ବାଟରେ ଯିବ ଅଲଗା କଥା। ଯତ ମତ ତତ ପଥ। ଆମେ ସେଟା ତାହାକୁ ଅନ୍ତର ଶୁଦ୍ଧ ଆତ୍ମଜ୍ଞାନ ବୋଲି ଜାଣିଛୁ। ଆମେ ସାଧାରଣତଃ ଯାହାକୁ ଜ୍ଞାନ ବୋଲି କହିଥାଉ, ସେଟା ତାହାର କୌଣସି ପ୍ରୟୋଜନ ନଥାଏ। କହିଲେ ସିଏ ଆମେ ଯାହାକୁ ଜ୍ଞାନ କହୁଛୁ ସିଏ ନୁହେଁ, ଜ୍ଞାନ ମାନେ ଆତ୍ମଜ୍ଞାନ। ମନ ଆମେ ଯେଉଁ କହୁଛୁ ଏଇଟା ଫିଜିକ୍ସରେ ବଡ଼ ଗୋଲ୍ଡ ମେଡାଲିଷ୍ଟ ଜ୍ଞାନୀଟିଏ, ନାଇଁ, ସେ କଥା ଏଠି ପଡ଼ିନି। ସେଠାରେ ତାହାର ପ୍ରୟୋଜନ ନଥାଏ, ତେଣୁ ତାହାର କୌଣସି କ୍ରିୟା ମଧ୍ୟ ନଥାଏ। ଆତ୍ମାର କ୍ରିୟା କୌଣସି ଫିଜିକ୍ସ ପ୍ରଫେସର ପାଖରେ କିଛି ନାହିଁ, ଦରକାର ନାହିଁ। ତାହାର କୌଣସି ପ୍ରୟୋଜନ ବି ନଥାଏ, ତେଣୁ ତାହାର କୌଣସି କ୍ରିୟା ବି ନଥାଏ। ସେଠାରେ ସତ୍ତା ଆପଣା ପାଖରେ ଆପେ ପ୍ରକାଶିତ ହୋଇ ରହିଥାଏ। ଆପଣଙ୍କୁ ଜାଣିବା ଲାଗି ଅଥବା ଆପଣାର ଅସ୍ତିତ୍ୱ ସମ୍ବନ୍ଧରେ ସଚେତନ ହେବା ଲାଗି ସେଠାରେ ତାହାର ଆପଣା ଉପରେ ଦୃଷ୍ଟିପାତ କରିବାର ପ୍ରୟୋଜନ ବି ନଥାଏ। ସେ ଯେଡ଼େ ଯେଡ଼େ ହେଲେ ଗୋଲ୍ଡ ମେଡ଼ାଲିଷ୍ଟ ହେଉ କି IAS ହେଉ କି ଯାହା ବି ହେଉ, ସେ ଆତ୍ମଜ୍ଞାନ ନୁହେଁ। ବଡ଼ ବଡ଼ ବୈଜ୍ଞାନିକ ସତ, ଯେଉଁମାନେ ବି ପଠେଇ ପାରୁଛନ୍ତି ମଙ୍ଗଳକୁ ଯାନ, ସେମାନେ କ'ଣ ସାଧାରଣ? କେତେ ଭେଦ କରି କେତେ କାଲକୁଲେସନ୍ କଲେ କେଉଁ ଗ୍ରହ କେତେବେଳେ କେଉଁଠି ପହଞ୍ଚିଥିବ, ଏ ଯାଇ କେତେବେଳେ ତାକୁ ଭେଦ କରି ସେଠି ଯାଇ ପଟେ ପହଞ୍ଚିବ, ନହେଲେ ଜଳିଯିବ ସାଙ୍ଗେ ସାଙ୍ଗେ, ସବୁ ଜଳି ପାଉଁଶ ହେଇଯିବ। ହଁ, ଅପରା ଜ୍ଞାନ ଆମ ଦୃଷ୍ଟିରେ କ'ଣ ବଡ଼ ଜ୍ଞାନୀ ନିଶ୍ଚିତ ଭାବରେ, ମାତ୍ର ସେ ଆତ୍ମଜ୍ଞାନୀ ନୁହନ୍ତି। ସେମାନେ ସେ ପରାଜ୍ଞାନ କି ଆତ୍ମା ସମ୍ପର୍କରେ ଜ୍ଞାନ, ସେ ଆଉ ଗୋଟେ ପାଠ ଯାହା କି ଡିଗ୍ରୀରେ ନଥାଏ। ସେଇ ଯିଏ କରୁଥିଲେ ମୋଚି, ଯିଏ କରୁଥିଲେ ବାଡ଼ଉଥିଲେ ଶାଳଗ୍ରାମ ଉପରେ, ସେ ଆତ୍ମଜ୍ଞାନୀ। ଯିଏ ବୁଣୁଥିଲେ ବସ୍ତ୍ର କବୀର, ଝୋଲା କବୀର, ସେ ଆତ୍ମଜ୍ଞାନୀ। ଆତ୍ମା ଆଡ଼କୁ ଯିବାକୁ ତାଙ୍କର ଅଭୀପ୍ସା ଥିଲା, ଆଗ୍ରହ ଥିଲା, ଆତ୍ମା ସମ୍ପର୍କରେ କିଛି ସଚେତନତା ତାଙ୍କ ଭିତରେ ଥିଲା। ପାଠ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ଏ ପାଠ ମାନେ ତଥାକଥିତ ପାଠ। ତେବେ ମୂଳଗତ ଆପଣଙ୍କୁ ଜାଣିବା ଲାଗି ହଁ, ମାତ୍ର ଯଦି ତାହା ଯଥାର୍ଥ କ୍ଷେତ୍ରରେ ଏକ ସ୍ପଷ୍ଟ ସତ୍ୟ ବୋଲି ପ୍ରତିପାଦିତ ହୁଏ, ତେବେ ମୂଳଗତ ଓ ପରମ ସର୍ବସତ୍ତାର କ୍ଷେତ୍ରରେ ମଧ୍ୟ ତାହା ସତ୍ୟ ବୋଲି ପ୍ରତିପାଦିତ ହେବ। ମୂଳଗତ ସତ୍ୟକୁ ନ ଜାଣିଲା ଯାଏଁ ଜ୍ଞାନ ପୂର୍ଣ୍ଣ ହେବନି, ଆତ୍ମଜ୍ଞାନ ଆସିବନି। ଆତ୍ମଜ୍ଞାନ ମାଧ୍ୟମରେ ବ୍ରହ୍ମଜ୍ଞାନ ଆସିବ, କାରଣ ଆତ୍ମା ହେଉଛନ୍ତି ବ୍ରହ୍ମଙ୍କର ପ୍ରତିନିଧି, ବ୍ରହ୍ମଙ୍କର ସ୍ୱରୂପ। ଆତ୍ମା ଭିତରେ ଯାହା ଯାହା ଅଛି, ବ୍ରହ୍ମଙ୍କ ଭିତରେ ତାହା ତାହା ଅଛି। ତେଣୁ ଆତ୍ମଜ୍ଞାନ ମାଧ୍ୟମରେ ବ୍ରହ୍ମଜ୍ଞାନ ମିଳିବ। କାରଣ ଚିନ୍ମୟ ଆତ୍ମସତ୍ତା ମଧ୍ୟରେ ଯେପରି ସ୍ୱାଭାବିକ ଭାବରେ ହିଁ ଆତ୍ମସମ୍ବିତ ବିଦ୍ୟମାନ ଅଛି, ସେହିପରି ଆପଣାର ସତ୍ତା ମଧ୍ୟରେ ଅବସ୍ଥିତ ସକଳ ବସ୍ତୁ ସମ୍ବନ୍ଧରେ ମଧ୍ୟ ତାହା ସ୍ୱଭାବତଃ ସମ୍ବିତ ସମ୍ପନ୍ନ ହୋଇ ରହିଛି। ଯେମିତି ଚିନ୍ମୟ ସତ୍ତା ଆତ୍ମସତ୍ତା ଭିତରେ, ଆତ୍ମା ଭିତରେ ଯେମିତି ସମସ୍ତ ପ୍ରକାର ତ ଜ୍ଞାନ ଅଛି, ବିଦ୍ୟମାନ, ସେହିପରି ଆତ୍ମସମ୍ବିତ ବିଦ୍ୟମାନ ଅଛି। ମାନେ ଆତ୍ମଜ୍ଞାନ ଭିତରେ ଆତ୍ମଚେତନା ଯେମିତି ସମ୍ବିତ, ଆତ୍ମସମ୍ବିତ ଯେମିତି ବିଦ୍ୟମାନ ରହିଛି, ଜ୍ଞାନ ଆଉ ଚେତନା ଇଏ ବି ଗୋଟେ ମୁଦ୍ରାର ଦୁଇ ପାଖ। ଚେତନାର ସେଇ ସ୍ତରକୁ ଗଲେ ଜଣେ ଆତ୍ମ ଆବିଷ୍କାର କରିପାରିବ, ଆତ୍ମଜ୍ଞାନ ଲାଭ କରିପାରିବ। ସେହିପରି ଆପଣାର ସତ୍ତା ମଧ୍ୟରେ ସକଳ ବସ୍ତୁ ଭିତରେ, ନିଜ ଭିତରେ ବି ସବୁ ଭିତରେ ସମ୍ବିତ ସମ୍ପନ୍ନ ଅଛି। ସବୁ ଭିତରେ ଗୋଟେ ସମ୍ବିତ ଅଛି। ସମ୍ବିତ କହିଲେ ଆମେ ବୁଝୁଛୁ ଗୋଟେ ସ୍ପର୍ଶକାତରତା ହେଉ, କି ସଚେତନତା। ସମ୍ବିତ ମାନେ ସଚେତନତା ସବୁ ଭିତରେ ଅଛି। ଆମ ଶରୀରରେ ବି ଗୋଟେ ସଚେତନତା ଅଛି ସ୍ୱତନ୍ତ୍ର, ଯାହା ମନଚେତନା ଠାରୁ ମଧ୍ୟ ବେଳେବେଳେ ଭିନ୍ନ ହୋଇଯାଏ। କହିବାର ଉଦ୍ଦେଶ୍ୟ, ମନ ନ ଭାବୁଣୁ ଆଖି ବନ୍ଦ ହେଇଯାଏ ପୋକଟିଏ ପଶି ଆସିବାର ବ୍ୟବସ୍ଥା ହେଲେ। ମନ ଆଦେଶ ଦେବା ପର୍ଯ୍ୟନ୍ତ ସମୟ ଦରକାର ପଡ଼େନି, ମନକୁ ମନ ଆଖି ବନ୍ଦ ହେଇଯିବ। ସେ ଶରୀରର ସଚେତନତା। ଟିକିଏ ଖଣ୍ଡିଆ ହେଇଗଲା, ଶରୀର ତାକୁ ଯୋଡ଼ିଦେବ। କେତେବେଳେ ଯୋଡ଼େ ବେଶୀ? ମନସ୍ତତ୍ତ୍ୱବିତ୍ ମାନେ କହନ୍ତି, ମା ମଧ୍ୟ କହନ୍ତି, ରାତିରେ ଯୋଡ଼େ। ରାତିରେ ବହୁ କାମ ହୁଏ। ଆମେ କେବଳ ଘୁଙ୍ଗୁଡ଼ି ମାରିବା ଛଡ଼ା ଆଉ କିଛି ଆମର ସେ ଗୋଟିକ କାମ, ଆଉ ଅନ୍ୟମାନଙ୍କର ସେଥିରେ ବହୁତ ଆଖି ଯେ ଏକ୍ସ ଘର ଘୁଙ୍ଗୁଡ଼ିରେ 3 ଘର କମ୍ପୁଛି, ତେଣୁ ସେ ରୁମ୍ରେ କେହି ରହିବାକୁ ରାଜି ହେଉନାହାନ୍ତି। ଆମେ ନିଦକୁ ଏତିକି ବୁଝିଛୁ, କିନ୍ତୁ ସେଇ ଭିତରେ ଅପରେସନ୍ ହୁଏ, ସିଲେଇ ହୁଏ, ପ୍ଲାଷ୍ଟିକ୍ ସର୍ଜରୀ ହୁଏ, ମଇଲମ ଲାଗେ, ସବୁ ହୁଏ। ଭାରି ମୁଣ୍ଡ ବିନ୍ଧୁଥିବ, ସକାଳକୁ କମିଯାଇଥିବ, ମନକୁ କମିଯାଇଥିବ। ଆଖି ପ୍ରବଳ ବିନ୍ଧୁଥିବ, ସକାଳକୁ ମନକୁ କମିଯାଇଥିବ। ମସଲ ଟାଇଟ୍ ହେଇଯାଉଥିବ, କ୍ଳାନ୍ତି ଦୋଷୀ ଜନିତ। କେହି ରାଜି ହେଉନଥିବେ ଟିକେ ଗୋଡ଼ରେ ହାତରେ ଦବାକୁ, ରାଜି ହେବେନି ବୋଲି ଜାଣିକିରି କାହାକୁ କହିବାକୁ ମଧ୍ୟ ଇଚ୍ଛା ହେଉନଥିବ, ତଥାପି ସକାଳକୁ ଉଭେଇ ଯାଇଥିବ। କିଏ ରାତିରେ ବହୁତ ମେଡ଼ିକାଲ ଟ୍ରିଟମେଣ୍ଟ ହୁଏ, ସାଇକୋଲୋଜିକାଲ ଟ୍ରିଟମେଣ୍ଟ, ସାରା କେତେ ଦୁର୍ଭାବନା, କେତେ କଥା, ସକାଳକୁ ବାଟ ମିଳେ, କେତେ ସମସ୍ୟା କାହିଁକି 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 ସକାଳକୁ ମିଳିଯାଇଥିବ, ଓ ଏଇଥିପାଇଁ ଏମିତି ହେଲା। ହଁ, ବହୁତ କଥା ଆମେ କିଛି କରିପାରୁନୁ। ସେ କହିଲା, ବଙ୍ଗଳାରେ ଅଛି ନା, ଦିନ ଗଲା ମିଛ କାଜେ, ରାତ ଗଲା ନିଦେ, ନ ଭଜିଲୁ ଶ୍ରୀକୃଷ୍ଣର ଚରଣାରବିନ୍ଦେ। ମିଛ କାମରେ ଦିନ ଆକ ଗଲା, ରାତି ଗଲା ଘୁଙ୍ଗୁଡ଼ିରେ, ଜୀବନ ସରିଲା। ତେଣୁ ଆପଣା ଉପରେ ଦୃଷ୍ଟିପାତ କରି, ଆପଣାକୁ ପର୍ଯ୍ୟବେକ୍ଷଣ କରି ଜ୍ଞାନର କୌଣସି କ୍ରିୟା ଦ୍ୱାରା ସଚେତନତାକୁ ଆପଣାକୁ ସମ୍ଭବ କରୁନାହିଁ, ମାତ୍ର ସେ ଅନ୍ତର୍ନିହିତ ସମ୍ବିତ ଦ୍ୱାରା ତାହା ଆପେ ଆପେ ପ୍ରକାଶିତ ହେଉଛି। ଭିତରେ ଗୋଟେ ସଚେତନତା ଅଛି, ଯେଉଁ ସଚେତନତା ଦେହ ବାଟରେ ବି ଅଛି, ପ୍ରାଣ ବାଟରେ ବି ଅଛି, ମନ ବାଟରେ ବି ଅଛି। ସଚେତନତା ଅଛି ଯାହା ସିଏ ସେ ଦେହରେ ସଚେତନ ଭାବରେ ଅଛନ୍ତି, କେନ୍ଦ୍ରବିନ୍ଦୁରେ ସୂକ୍ଷ୍ମ ଦେହ ଭାବରେ। ଯେଉଁ ସୂକ୍ଷ୍ମ ଦେହ ଏ ସ୍ଥୂଳ ଦେହକୁ ଧରି ରଖିଛି, ସେ ସୂକ୍ଷ୍ମ ଦେହ ଆତ୍ମା ସହିତ କନେକ୍ଟେଡ଼ ଅଛି। ଆତ୍ମା ଯେତେବେଳେ ଡିସାଇଡ଼୍ କରୁ ଛାଡ଼ିଦେବାକୁ, ଏ ସୂକ୍ଷ୍ମ ଦେହ ମଧ୍ୟ ତା କଥା ମାନି ଏ ସ୍ଥୂଳ ଦେହକୁ ଛାଡ଼ି ଦେଉଛି। ସୂକ୍ଷ୍ମ ଦେହ ନ ଚାହିଁଲେ ସ୍ଥୂଳ ଦେହ ଯିବନି। ସୂକ୍ଷ୍ମ ଦେହ ଚାହିଁବାକୁ ହେଲେ ଆତ୍ମା ଚାହିଁବା ଦରକାର। ସିଏ ହେଉଛି ତାର ମାଷ୍ଟର କଣ୍ଟ୍ରୋଲ ରୁମ୍। ସେ ଇଲେକ୍ଟ୍ରିସିଟିଟା ତାର ବାଟରେ ଫ୍ଲୋ କରୁଛି, ଏଇଟା ଲାଗୁଛି। ତାର ଗୁଡ଼ାକ ହେଉଛି ଅନ୍ତର୍ଚେତନା, ଯାହାକୁ ଆମେ ସୂକ୍ଷ୍ମ ଦେହ, ସୂକ୍ଷ୍ମ ମନ, ସୂକ୍ଷ୍ମ ପ୍ରାଣ। ଏ ବଲ୍ବଟା ହେଉଛି ସ୍ଥୂଳ ପ୍ରାଣ, ସ୍ଥୂଳ ଦେହ, ସୂକ୍ଷ୍ମ। ଇଲେକ୍ଟ୍ରିସିଟିଟା ହେଉଛି ମୂଳ। ସେଇଠୁ ବନ୍ଦ ହେଇଗଲେ ତାର ବାଟେ ତାର ହେଲେ ତାର ତ ବଳେ ବନ୍ଦ କରିଦେବ, ତାର ଆଉ କିଛି ନାହିଁ। ତାରକୁ ଚଳାଉଛି ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ବନ୍ଦ ହେଇଗଲେ ତାର ଅଚଳ, ତାର ଅଚଳ ହେଲେ ତ ବଳେ ଲିଭିଯିବ। ଏଇଟା ସର୍ବଚୈତନ୍ୟ। ତେଣୁ ସବୁକିଛି ତାହାରି ଉପରେ ଏକରୂପ ହୋଇ ରହିଛି, ସେ ଅନ୍ତର୍ନିହିତ ସେଇ ସଚେତନ। ତେଣୁ ତାହା ସେହି ଅନ୍ତର୍ସ୍ୱଭାବ ବଳରେ ହିଁ ସର୍ବଚୈତନ୍ୟମୟ ହୋଇ ରହିଛି। ତେଣୁ ଏହିପରି ଭାବରେ ଆତ୍ମା ବା ପୁରୁଷ ଆପଣାର କାଳାତୀତ ଆତ୍ମସତ୍ତାଟି ବିଷୟରେ ସମ୍ବିତ ସମ୍ପନ୍ନ ହୋଇ ତାହାର କାଳଗତ ସତ୍ତା ଓ କାଳ ମଧ୍ୟରେ ଅବସ୍ଥିତ ସବୁକିଛି ବିଷୟରେ ମଧ୍ୟ ସମ୍ବିତ ସମ୍ପନ୍ନ ହେଉଛି। ସତରେ ସଚେତନତା ଅଛି ବୋଲି ତ ଆମେ ଏଠିକି ଆସିଛୁ। ଆମକୁ କିଏ ଆଣିଛି? ଶରୀର ଆଣିନି, ପ୍ରାଣ ଆଣିନି, ମନ ମଧ୍ୟ ଆଣିନି। ମନ ଏଠି ଆଣିନାହିଁ। ଆମେ କହୁଛୁ ହଁ, ମନ କହିଲାରୁ ଆମେ ଆସିନାହୁଁ, ମାତ୍ର 100 ଭାଗ ମନ ଆମକୁ ଆଣିନି। ଆମକୁ ଆଉ ଗୋଟେ କ'ଣ ଆକର୍ଷଣ ଯଦି ଏଠୁ ବେଶୀ ଆସିଯିବ, ସେଇ ମନ ଆମକୁ ଆଉ ଥରେ ଟାଣି ନେଇଯିବ। ଆମକୁ ଆଣିଛି ସଚେତନତା, ସମ୍ବିତ ଚେତନା ଭିତରେ ଅଛି, ଯିଏକି କ'ଣ ଗୋଟାଏ ଅନୁଭବ କରିବ ବୋଲି, କି ଅମୃତ ଅନୁଭବ କରିବ ବୋଲି, ଯାହାକୁ ଭାଷାରେ ପ୍ରକାଶ କରି ହେବନି ବୋଲି ଏଠି ଆସିଛି। ଭୌତିକ କିଛି ପ୍ରାପ୍ତି ଲାଳସା ନାହିଁ, ଯଶ ପାଇବାର ନାହିଁ, ପ୍ରଶଂସା ପାଇବାର ନାହିଁ, କ୍ଷମତା ମିଳିବାର ନାହିଁ, କିଛି ତ ନାହିଁ, ତଥାପି ଆମେ ଆସୁଛୁ କାହିଁକି? ସମ୍ବିତ ଚେତନା ଆମ ଭିତରେ ଅଛି। ମା କହିଲେ ବ୍ଲଟିଂ ପେପର କାଳି ଶୋଷିଲା ପରି ସିଏ ଶୋଷି ନେଉଛି, ଆମ ଦେହ ଶୋଷୁନି। ପ୍ରାଣ ପାଇଁ ଭାତ ଡାଲମା ତ ନାହିଁ, ଆମେ ଜାଣିଛୁ। ମନ ପାଇଁ ତ ଗୀତ ସଙ୍ଗୀତ ନାହିଁ। ମନ ଭାରି ପ୍ରିୟ ନା, ଗୀତ ସଙ୍ଗୀତ ହେବ, ଅଭିନୟ ହେବ, ନୃତ୍ୟ ହେବ, ଡାନ୍ସ ହେବ, ତା ବି ନାହିଁ, ଆଉ କିଛି ତ ନାହିଁ। ତଥାପି ପାଖରେ ଗୋଟେ ଡଟ୍ ଡଟ୍। ଏହି ସବୁ ସଚେତନତା ଏକ ସ୍ୱରୂପଗତ ସଚେତନତା। ଏଥିଲାଗି ଅନ୍ୟ କାହାରି ଉପରେ ଅପେକ୍ଷା କରିବାକୁ ପଡ଼ୁନାହିଁ, ଦେହ ଉପରେ ଅପେକ୍ଷା କରିବାକୁ ପଡ଼ୁନାହିଁ, ପ୍ରାଣ ଉପରେ ବି ନୁହେଁ। ଏ ସଚେତନତା ଏମିତି ଗୋଟେ କଥା ଯିଏ ସମସ୍ତଙ୍କୁ ଏକାଠି ଭିଡ଼ି ଆଣିବ, ଭିଡ଼ି ଆଣିବ, ବିଶେଷ କରି ଆତ୍ମା ଆଡ଼କୁ, ଭଗବାନଙ୍କ ଆଡ଼କୁ। ସଚେତନତା ଗୋଟେ ଭିତରେ ଅଛି, କାରଣ ତାହା ତାଙ୍କରି ପ୍ରତିନିଧି, ତାଙ୍କରି ଅଂଶବିଶେଷ, ସେ ଟାଣି ଆଣିବ। ସମୁଦ୍ର ନଦୀକୁ ଟାଣେ ବୋଲି ନଦୀ ଧାଏଁ। ତେଣୁ କବିମାନେ ଭାରି ସୁନ୍ଦର ଭାବରେ କହନ୍ତି, ସମୁଦ୍ରରେ ଏତେ ଲହରୀ କାହିଁକି ଆସୁଛି? ସମୁଦ୍ର ପ୍ରତି ସେକେଣ୍ଡରେ ଅପେକ୍ଷା କରିଛି ନଦୀ ମୋର କେତେ ବାଟ ହେଲା। ବୁଝି ହେଉଛି? କେତେ ବାଟ ହେଲା ଦୟା ନଦୀ, କେତେ ବାଟ ହେଲା, କାହିଁ ଆସିନି ତ? ଏଇ ଲହରୀ ଆଣି ଖୋଜୁଛି, ପୁଣି ଫେରି ଯାଉଛି, ନାଇଁ ଆସିନି, ଆସିବ ଆସିବ ବୋଲି ଅପେକ୍ଷା କରିକିରି ପ୍ରତି ସେକେଣ୍ଡରେ ଲହରୀ ବାଟରେ ଆସି ବେଳାଭୂମିରେ ପହଞ୍ଚି ଖୋଜୁଛି। ପରମାତ୍ମା ସେମିତି ଖୋଜନ୍ତି, କେତେବେଳେ ଆସିବ, କେତେବେଳେ ଆସିବ। ଦେହ ଭିତରେ ରହି ଖୋଜୁଛନ୍ତି, ପ୍ରାଣ ଭିତରେ ରହି ଖୋଜୁଛନ୍ତି, ମନ ଭିତରେ ରହି ଖୋଜୁଛନ୍ତି। ସେ ଆମକୁ ବେଶୀ ଖୋଜୁଛନ୍ତି ବୋଲି ଆମେ ଅଳପ ତାଙ୍କୁ ଖୋଜିବା ଦ୍ୱାରା, ଅଳପ ଖୋଜିବା ଦ୍ୱାରା ଆମେ ବେଳେ ଆସୁଛୁ, ବେଳେ ଖସିକିରି। ସିଏ କିନ୍ତୁ ସବୁବେଳେ ଆସି ଖୋଜୁଛନ୍ତି, ଆସିଲେ କି ନାହିଁ, ଆଜି ତ କାହିଁ ଆସିଲେ ନାହିଁ, କିନ୍ତୁ ଦଣ୍ଡ ଦିଅନ୍ତି ନାହିଁ। ଆଜି ଯେହେତୁ ଆସିନାହାନ୍ତି ମୋ କଥା ଶୁଣିବାକୁ ପାଠଚକ୍ରକୁ, ତାହେଲେ କାଲି ସକାଳୁ ବଡ଼ ପାସ୍ ଫିଟିବ। ଜମା ଏମିତି କରିବେନି।
Who chooses the divine has been chosen by the divine.
କିଏ କେତେବେଳେ ଆସିବ, କେତେ ପରିମାଣରେ ଶୁଣିବ, କେତେ ପରିମାଣରେ ଗ୍ରହଣ କରିବ, ସବୁ ତାଙ୍କ ଇଚ୍ଛା। ସେ ବେଶୀ ଭଲ ପାଆନ୍ତି, ମଣିଷ ତାଙ୍କୁ ଭଲ ପାଏନି। ମା କହିଲେ, ମଣିଷ ପାଇଁ କେତେ ରାନ୍ଧିବାଢ଼ି ରଖିଲି ଯେ ସେ ଖାଇଲାନି, କ'ଣ ଭାବିଲା, କ'ଣ କରିବି, ଭଗବାନଙ୍କୁ ଦେଇଦେଲି। ମଣିଷ ସନ୍ଦେହ କରେ, କ'ଣ ହେଇଥିବ କ'ଣ ନାହିଁ, ଖାଇଦେବି, ଏ ତ କେହି ପରିଚିତ ନୁହନ୍ତି, କ'ଣ ଦୁଃସାହସିକ ଅଭିଯାନ, ଚିରନ୍ତନୀର ପ୍ରଥମ ପୃଷ୍ଠା। ଏହି ସଚେତନତା ସ୍ୱର୍ଗ। ଏହା ଏକ ସାମଗ୍ରିକ ସମଗ୍ର ସଚେତନତା। ଏଥିରେ ଜ୍ଞାନଗତ କୌଣସି ଅବଲୋକନ ଅଥବା କ୍ରିୟାର କୌଣସି ପ୍ରୟୋଜନ ହେଉନାହିଁ।
କାରଣ ସେ ସ୍ୱୟଂ ହେଉଛି ସ୍ୱୟଂ ସର୍ବରୂପ ସର୍ବଗତ। ଏ ମୂଳଭୂତ ସମ୍ବିତ ସମ୍ପନ୍ନତା ବା ସଚେତନତାକୁ ତାଦାତ୍ମ ଜ୍ଞାନ କୁହାଯାଏ। ଏଇ ମୂଳ ସମ୍ପର୍କରେ ସଚେତନ ହେଇଯିବା ଅର୍ଥ ତାଙ୍କ ସମ୍ପର୍କରେ ସଚେତନ ହେଇଯିବା। ମୂଳ ହେଉଛି ଆମର ଆତ୍ମିକ ଚେତନା। ଆତ୍ମଜ୍ଞାନ ପାଇଗଲେ ବ୍ରହ୍ମଜ୍ଞାନ ମିଳିଯିବ, ଆତ୍ମଚେତନାରେ ପହଞ୍ଚିଗଲେ ବ୍ରହ୍ମଚେତନା ମିଳିଯିବ। ତେଣୁ ଆମର ମୂଳ କଥା ହେଉଛି ଆତ୍ମାର ମର୍ମଗତ ସ୍ୱତଃ ପ୍ରକାଶିତ ସ୍ୱୟଂକ୍ରିୟ ବିଶ୍ୱଚେତନା ରୂପ ଧାରଣ କରିବ। ତାପରେ ସେ ବିଶ୍ୱଚେତନାକୁ ସବୁ ବୁଝି ହେବ। ଆତ୍ମଜ୍ଞାନ ଆସିଲେ ବିଶ୍ୱଜ୍ଞାନ ଆସିବ, ବିଶ୍ୱଜ୍ଞାନ ଆସିଗଲେ ବ୍ରହ୍ମଜ୍ଞାନ ଆସିବ। କାରଣ ସେଠାରେ ସେ ଆତ୍ମା ହିଁ ସବୁକିଛି ସହିତ ଏକରୂପ ହୋଇଥିବ। ସେଇ ଯେଉଁ ଆତ୍ମା ସବୁଠି ଦିଶିବେ, ସବୁ ମଣିଷଙ୍କ ଭିତରେ, ବୃକ୍ଷଲତା ସବୁ ଭିତରେ ଆତ୍ମା ଦିଶିବେ, ଯିଏକି ସବୁ କଥାକୁ ଧରି ରଖିଛନ୍ତି। ସବୁକିଛି ସେଇ ଆତ୍ମାର ସତ୍ତାରେ ହିଁ ପରିଣତ ହୋଇଯାଇଥିବ। ସମଗ୍ର ବିଶ୍ୱ ସବୁ ଦିଶିବ, ଭଗବତମୟ ଦିଶିବ। ଭଗବାନଙ୍କର ସ୍ୱରୂପ ଭାବରେ ବିଶ୍ୱକୁ ଜାଣିହେବ, ପ୍ରୋଭାଇଡେଡ଼ ଆତ୍ମଜ୍ଞାନ ଆସିଲେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।